Honorable Speaker.
Question number 271, Sri Prafulla Samal, present. Honorable Minister Panchayati Raj.
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ରାଜ୍ୟରେ ବ୍ଲକ ପୁନର୍ଗଠନ କରିବା ପାଇଁ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ।
Honorable Member Sri Prafulla Samal.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହେଁ ସାର୍, ରାଜ୍ୟରେ ଯେଉଁ ପ୍ରଥମ ଆଇନ ସ୍ୱାଧୀନତା ପରେ ହେଇଥିଲା ଗ୍ରାମ ପଞ୍ଚାୟତ ଅଧିନିୟମ 1948, ସେତେବେଳେ ସାର୍ ନିର୍ଦ୍ଦିଷ୍ଟ କେତେକ ପଞ୍ଚାୟତରେ ପଞ୍ଚାୟତ ଗଠନ ହେଇଥିଲା, ଗ୍ରାମ ପଞ୍ଚାୟତ। ମାନ୍ୟବର ମନ୍ତ୍ରୀ କହିବେ ଏହା କ'ଣ ସତ୍ୟ? 1950-51 ମସିହାରେ 65 ପଞ୍ଚାୟତ ଗଠନ ହେଇଥିଲା ଏବଂ ସେତେବେଳେ 1958-61 ମସିହାରେ ସାର୍ ସମନ୍ୱିତ ବ୍ଲକ ରାଜ୍ୟରେ କେତେକ ଜାଗାରେ ମଧ୍ୟ ଗଠନ ହେଇଥିଲା ଏବଂ ବର୍ତ୍ତମାନ ସାର୍ ଲୋକଙ୍କ ପାଖରେ ସୁବିଧା ସୁଯୋଗ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ 6831 ଗ୍ରାମ ପଞ୍ଚାୟତ ଗଠନ ହେଇଛି ମାନ୍ୟବର ବିଜୁବାବୁଙ୍କ ସମୟରେ। ସାର୍, ଆମେ ଲୋକଙ୍କୁ କ୍ଷମତା ବିକେନ୍ଦ୍ରୀକରଣ ପହଞ୍ଚାଇବା ପାଇଁ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କଲେ। ଏବେ ସାର୍ ଆପଣ ଅନୁଭବ କରୁଥିବେ ଆପଣଙ୍କ ଅଞ୍ଚଳରେ ଏବଂ କୋରାପୁଟ ଭଳି ଜିଲ୍ଲା ଯେଉଁଠିକି ଗୋଟେ ଗୋଟେ ବ୍ଲକ ପ୍ରାୟ 100-150 କିଲୋମିଟର, ସେଇଭଳି ବଡ଼ଚଣା ଏବଂ ଏଠି ଭୋଗରାଇ ଗୋଟିଏ ଗୋଟିଏ ବ୍ଲକ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ। ସାର୍, ଜିଲ୍ଲା ପୁନର୍ଗଠନ ହେଇପାରୁଛି, ରାଜ୍ୟ ପୁନର୍ଗଠନ ହେଇପାରୁଛି ଏବଂ ଆମେ ପଞ୍ଚାୟତକୁ ପୁନର୍ଗଠନ କରିପାରୁଛନ୍ତି। କିନ୍ତୁ ସାର୍ ମୋ ଜାଣିବାରେ ଆଜିକୁ ପ୍ରାୟ କେଉଁ କାରଣରୁ ଯେକୌଣସି ସମୟରେ ପ୍ରଶ୍ନ ପଚାରିଲେ ଯେ ମନ୍ତ୍ରୀ ଉତ୍ତର ଦେଉଛନ୍ତି ଯେ ବର୍ତ୍ତମାନ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। କାରଣ କ'ଣ, କେବେ ସେ ପ୍ରସ୍ତାବ ଆସିବ ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଯାହା ପ୍ରଶ୍ନ ଏଠି କରିଛନ୍ତି, ସେ 45-46 କଥା ଉତ୍ଥାପନ କରିଛନ୍ତି, ସେ କଥା ସଠିକ୍ ହେଉନାହିଁ। 1958 ମସିହାରେ ପ୍ରଥମ ପର୍ଯ୍ୟାୟରେ 124ଟି ସିଡି ବ୍ଲକ ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 50-51 ବଦଳରେ ମୁଁ ଯାହା ମୋ ପାଖରେ ତଥ୍ୟ ଅଛି, 1961 ମସିହାରେ 214ଟି ବ୍ଲକ ଗଠନ କରାଯାଇଥିଲା ଏବଂ 1963 ମସିହାରେ 63 ମସିହା ମଧ୍ୟରେ 304ଟି ବ୍ଲକ ଗଠନ କରାଯାଇଥିଲା ଏବଂ 1977 ମସିହାରେ 307କୁ ବୃଦ୍ଧି କରାଯାଇ ସେତେବେଳେ ବୃଦ୍ଧି କରାଯାଇ 1984 ମସିହାରେ ରାଜ୍ୟରେ ସମୁଦାୟ 314ଟି ବ୍ଲକ ଗଠନ କରାଯାଇଛି ସାର୍। ଏବଂ ମନ୍ତ୍ରୀ ମହୋଦୟ, ସରି, ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଏଠି ଉତ୍ଥାପନ କରିଛନ୍ତି ଯେ ଆମେ ପଞ୍ଚାୟତ ପୁନର୍ଗଠନ କରିପାରୁଛେ, ଆମେ ଜିଲ୍ଲା ପୁନର୍ଗଠନ କରିପାରୁଛେ ବିଜୁବାବୁଙ୍କ ସମୟରେ, କିନ୍ତୁ ବ୍ଲକ କାହିଁକି ପୁନର୍ଗଠନ ହେଇପାରୁନାହିଁ? ସାର୍, ଆପଣ ଜାଣିଛନ୍ତି ଯେ 2011 ମସିହା ପରେ ସେନ୍ସସ୍ ଆଉ ହେଇନାହିଁ ସାର୍, ଜନଗଣନା କାର୍ଯ୍ୟକ୍ରମ ହେଇନାହିଁ ଏବଂ ଜନଗଣନା କାର୍ଯ୍ୟକ୍ରମ ହେଲା ପରେ ପଞ୍ଚାୟତ ପୁନର୍ଗଠନ ସମ୍ପର୍କରେ ସରକାର ବିଚାର କରିବେ।
Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ବର୍ତ୍ତମାନ ପାଇଁ ପ୍ରସ୍ତାବ ନାହିଁ ଏବଂ ଆମେ ସମସ୍ତେ ଅବଗତ ଯେ ପଞ୍ଚାୟତର ରିଅର୍ଗାନାଇଜେସନ୍ ହେଇଛି, ପଞ୍ଚାୟତ ସମିତି ସଂଖ୍ୟା ଆଉ ବଢ଼ିନାହିଁ ଏବଂ ସେନ୍ସସ୍ର ଯେଉଁ ପପୁଲେସନକୁ ବେସିସ୍ କରି କରିବା କଥା 2011 ମସିହା ପରେ ବି ହେଇନି। ବର୍ତ୍ତମାନ 21-22 ମସିହା ହେଲା, ଆଉ ଗୋଟିଏ ସେନ୍ସସ୍ ମଧ୍ୟ 10 ବର୍ଷ ଭିତରେ ହେଇଗଲାଣି। ମୁଁ ବଡ଼ଚଣା ବ୍ଲକ, ଭୋଗରାଇ ବ୍ଲକ ଯେଉଁ କଥା ମାନ୍ୟବର ପ୍ରଫୁଲ୍ଲ ସାହୁ ଉଲ୍ଲେଖ କରିଛନ୍ତି, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ, ଏଇଥିପାଇଁ ଯେ ଏଠି ଗୋଟିଏ ବ୍ଲକ ଗୋଟିଏ କନଷ୍ଟିଚୁଏନ୍ସି ଏବଂ ପପୁଲେସନ୍ ସେତେବେଳେ 2011 ହେଉଛି 2,41,000, ବର୍ତ୍ତମାନ ବଢ଼ିକିରି 2.5 ଲକ୍ଷ ନିଶ୍ଚୟ ଅଧିକା ହେଇଥିବ। ତେଣୁ ମାନ୍ୟବର ମନ୍ତ୍ରୀ କହିବେ କି ପଞ୍ଚାୟତ ରିଅର୍ଗାନାଇଜେସନ୍ର କ'ଣ ବେସିସ୍, କ'ଣ ଜିଓଗ୍ରାଫିକାଲ ଏରିଆ, ପପୁଲେସନ୍ ଆକୁ ବେସ୍ କରିକିରି କରୁଥିବେ। ତେଣୁ ପପୁଲେସନ୍, ଜିଓଗ୍ରାଫିକାଲ ଏରିଆ ଦେଖିଲେ ବଡ଼ଚଣା ବ୍ଲକ ଯେଉଁଠି 43ଟି ପଞ୍ଚାୟତ ଅଛି ସେ ଜଷ୍ଟିଫାଏ କରୁଛି। ଭୋଗରାଇ ମଧ୍ୟ ଏକାଧିକ ଯେଉଁଠି ପଞ୍ଚାୟତ ସଂଖ୍ୟା ଏବଂ ଆୟତନ ଅଛି। ଦୟାକରି ଏହାକୁ ବିଚାର କରିବେ କି ବର୍ତ୍ତମାନ ନାହିଁ, କେବେ କରିବେ କହିଦିଅନ୍ତୁ। କ'ଣ ଆବଶ୍ୟକତା ପଡ଼ୁଛି ତାକୁ କରିବା ପାଇଁ, କେବେ ବର୍ତ୍ତମାନ ନଥିଲେ କେବେ କରିବେ ଦୟାକରି କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଏଇଠି ଉଲ୍ଲେଖ କରୁଥିଲେ ଯେ ଭୋଗରାଇ କଥା, ଇଏ ସତ୍ୟ। ଭୋଗରାଇ ବ୍ଲକ ତାର 50ଟି ପଞ୍ଚାୟତ ଅଛି ଏବଂ ଏଇ ପଞ୍ଚାୟତର ଆପଣ ଜାଣନ୍ତି ସାର୍, ଆମର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ସେ CFC ହଉ, SFC ହଉ, ଅନ୍ୟାନ୍ୟ ସମସ୍ତ ଯୋଜନା ଏଜ୍ ପର୍ ପପୁଲେସନ୍ ହେଉଛି। ତେଣୁ ପଞ୍ଚାୟତ wise as per population ଯେହେତୁ ହେଉଛି, ତେଣୁ ସେଇ ବ୍ଲକର କୌଣସି ଆର୍ଥିକ ବ୍ୟାଘାତ ଘଟୁନାହିଁ। ଏହା ସତ୍ୟ ଯେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଯେହେତୁ ଅଧିକ ପଞ୍ଚାୟତ ରହିଛି, ତାକୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠି ଉତ୍ଥାପନ କରୁଛନ୍ତି ଯେ what is the basis, ଯେଉଁ ବେସିସ୍ ଅନୁସାରେ ପଞ୍ଚାୟତ ରିଅର୍ଗାନାଇଜେସନ୍ ହେଇଥାଏ sir. Sir, section 15, Constitution of Panchayat Samitis and their function, sir. The government shall by notification divide each district into such number of local areas as they deem fit. Each such area shall be known as a block and be given such name as may be specified in the said notification. Government may from time to time by notification redelimit any local area referred to in subsection 1 by excluding from each local area any gram or including in such local area any gram contiguous thereto, and may alter the name and name given to such local area. Sir, on the issue of a notification under subsection 2, the duties and responsibility of the execution of development work and all assets and liabilities in respect of such works within the gram shall, subject to the rules, if any, made in that behalf, be adjusted and apportioned as between the concerned samitis in such manner as the collector may direct, and in case of any dispute, the decision of the government thereon shall be final. Sir, here in place of collector, as it is substituted by Odisha Gram Panchayat and Jilla Parishad, sorry, it is substituted by Odisha Gram Panchayat Samiti and Jilla Parishad, Second Amendment Act 1967. Then provided the government may, while issuing a notification under subsection 2, make such temporary orders or give any Give such temporary direction as they consider necessary for the aforesaid purpose. Under the circumstances of under the transfer of a gram from one block to another in pursuance of the notification under subsection 2, the members of the Samiti ordinarily residing in such gram shall, with effect from the date of notification, cease to be members of the Samiti in which the gram was represented and without prejudice to the provision of subsection 3 of section 16 become members of Samiti of the block to which the gram is transferred. Thank you, sir.
Honorable Member Shri Bishnu Charan Sethi.
ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କର ଉତ୍ତର ସଠିକ୍ ଭାବରେ ପ୍ରଦାନ କରାଗଲା ନାହିଁ ଏବଂ ଆପଣ ସାର୍ ଜାଣିଛନ୍ତି, ଯଦିଓ ଇଏ ବଡ଼ଚଣା ଆଉ ଭୋଗରାଇ ବିଷୟରେ ସମ୍ପୃକ୍ତ ପ୍ରଶ୍ନ, କିନ୍ତୁ ଇଏ ସମସ୍ୟା ସାରା ଓଡ଼ିଶାର ଏବଂ ବିଶେଷ କରି ମୋ ବିଧାନସଭାର ନିର୍ବାଚନ ମଣ୍ଡଳୀ ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ। ସଦର ମହକୁମା ଠାରୁ ଧୁସୁରୀ ବୋଲି ଗୋଟେ ଜାଗା ଅଛି, ଯେଉଁଠି ଗୋଟେ ବଡ଼ ମାର୍କେଟ ପ୍ଲେସ୍ ଅଛି, ଟ୍ରେଡ଼ିଂ ସେଣ୍ଟର। ସେଠାରେ ଯଦି ଗୋଟେ ବ୍ଲକ ପ୍ରତିଷ୍ଠା କରାଯାଇପାରନ୍ତା, ତାହେଲେ ତିହିଡ଼ି ବ୍ଲକର କିଛି ଅଞ୍ଚଳ, ଯେଉଁଟାକି ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ପାଇଁ 30 କିଲୋମିଟର ରାସ୍ତା ଲାଗୁଛି ଏବଂ ସବୁ ହେଉଛି ଫ୍ଲଡ଼ ଏଫେକ୍ଟେଡ଼ ଏରିଆ। ତେଣୁ ଏ ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ମନ୍ତ୍ରୀ ମହୋଦୟ ଯଦି ଅନୁମତି ପ୍ରଦାନ କରନ୍ତେ, ଯଦି ଫାଷ୍ଟ ଲଟ୍ରେ ଯେତିକି ବ୍ଲକ ହେବ ସେତିକି ଭିତରେ ଯଦି ଧାମନଗର ରୁହନ୍ତା ନା ଧୁସୁରୀ ବ୍ଲକ ରୁହନ୍ତା, ଧୁସୁରୀ ବ୍ଲକର ଯେଉଁ ପ୍ରାୟ 15ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଅଛି, ସେସବୁ ଲୋକମାନେ ଉପକୃତ ହୁଅନ୍ତେ। ଏବଂ ବନ୍ୟା ଅଞ୍ଚଳରେ ବହୁ ସମୟରେ ବର୍ତ୍ତମାନ ଆଉ ଦେଶୀ ଡଙ୍ଗା ନଥିବା ଦୃଷ୍ଟିରୁ ସବୁ ଜାଗାରେ ମୋଟର ଲଞ୍ଚ ଯାଇପାରୁନି। ସେଥିରେ ଲାଗୁଛି ଆଜ୍ଞା, ବିଭିନ୍ନ ପ୍ରକାର ଅସୁବିଧା ଅଛି, ଦଳ ଲାଗିଯାଉଛି। ତେଣୁ ମୁଁ ମନ୍ତ୍ରୀ ମହୋଦୟଙ୍କୁ କାଟେଗୋରିକାଲି ପଚାରିବି, ଏଇଭଳି ପ୍ରାକୃତିକ ବିପର୍ଯ୍ୟୟଗ୍ରସ୍ତ ଅଞ୍ଚଳରେ ସିଏ ଫାଷ୍ଟ କନସିଡରେସନରେ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ, ବିରୋଧୀ ଦଳର ଉପନେତା ଯେଉଁ ନିଜ ଅଞ୍ଚଳର ଯେଉଁ ଆବଶ୍ୟକତା ଏବଂ ତତ୍ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ବ୍ଲକ ସ୍ଥାପନ କରିବା ପାଇଁ ଯେଉଁ ପ୍ରସ୍ତାବ ଏଠି ରଖିଛନ୍ତି, ମୁଁ ସାର୍ ସେହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି ଯେ ସାର୍, 2011 ମସିହାରେ ସେନ୍ସସ୍, ଲାଷ୍ଟ ସେନ୍ସସ୍ ହେଇଥିଲା। 2021 ମସିହାରେ ସେନ୍ସସ୍ ହେବା କଥା ହେଇନାହିଁ। ସେନ୍ସସ୍ 21 ମସିହା ପରେ, ସେ 21 ମସିହାରେ ଯେତେବେଳେ ହେଲା ନାହିଁ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ସେନ୍ସସ୍ ହେବ, ତାପରେ ନିଶ୍ଚିତ ଭାବରେ ଆମେ ୟାକୁ ନୂତନ ବ୍ଲକ ବାବଦରେ ସରକାର ବିଚାର କରିବେ। ଏବଂ ମାନ୍ୟବର ସଦସ୍ୟ ଯାହା ଏଠି ଉତ୍ଥାପନ କଲେ, ନିଶ୍ଚିତ ଭାବରେ ସେନ୍ସସ୍ ସରିଲା ପରେ ତାକୁ ବିଚାର କଲା ସମୟରେ ନିଶ୍ଚିତ ଭାବରେ ମାନ୍ୟବର ସଦସ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ।
Honorable Member Shri Tara Prasad Bahinipati.
Sir, ଧନ୍ୟବାଦ ସାର୍। ସାର୍, ମାନ୍ୟବର ମନ୍ତ୍ରୀ ପ୍ରଥମେ ତ ଉତ୍ତର ରଖିଦେଲେ ଯେ ରିଅର୍ଗାନାଇଜେସନ୍, ବ୍ଲକ ରିଅର୍ଗାନାଇଜେସନ୍ ହେଇପାରିବ ସରକାରଙ୍କ ପ୍ରସ୍ତାବ ନେଇ। ସେଇଟା ମୋର ଝାଳ ବାହାରି ପଡ଼ିଲା ସାର୍। ମାନେ ରିଏଲି ସାର୍, ମୋ ହାର୍ଟଟା ଖାଲି ଧଡ଼ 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 ହେଇଗଲା। କ'ଣ ପାଇଁ ସାର୍? ସାର୍, ଦଶମନ୍ତପୁର ଗୋଟେ ବ୍ଲକ, ଦୁଆରଶୁଣି ପଞ୍ଚାୟତ। ସେ ବ୍ଲକକୁ ଯିବା ପାଇଁ ହେଲେ ମିନିମମ୍ 150, 150 କିଲୋମିଟର। ମାନ୍ୟବର ମନ୍ତ୍ରୀ ବଡ଼ ଭାଇଙ୍କୁ, ସେ ଜଣେ ଭଦ୍ର ଲୋକ, ଗୋଟେ ତଦନ୍ତ କରନ୍ତୁ, ଗୋଟେ ସମୀକ୍ଷା କରିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ।
ଯେ କୋ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ କେତେ ରାସ୍ତା ପଡ଼ୁଛି? Minimum 150 kilometre Dasmantpur to Dwarasuni, number one. Sir, Jaipur block, Jaipur ବ୍ଲକରେ ସାର୍ ଯଦି ହେଡ଼କ୍ୱାର୍ଟରରୁ ଜୟପୁରକୁ ଆସିବେ ତାହେଲେ ଗୋଟେ 30 କିଲୋମିଟର, ଗୋଟେ 35 କିଲୋମିଟର କୋଟପାଡ଼ ବର୍ଡ଼ରରୁ ଆସୁଛନ୍ତି। କଙ୍ଗା ଗୋଟେ ପଞ୍ଚାୟତ ସାର୍, ସେଇଠି ରହୁଛି ବରିଗୁମାରେ 32ଟା ପଞ୍ଚାୟତ। 32ଟା ପଞ୍ଚାୟତର ବିଜୁବାବୁ କ'ଣ ପାଇଁ ସାର୍ 31ଟା ଜିଲ୍ଲା କରିଥିଲେ?
30, 30।
30ଟା ଜିଲ୍ଲା କରିଥିଲେ କ'ଣ ପାଇଁ? ତାଙ୍କ ଉଦ୍ଦେଶ୍ୟ ଥିଲା ଆଡମିନିଷ୍ଟ୍ରେସନ ପାଖରେ ଲୋକ ପହଞ୍ଚି ପାରିବେ, ଲୋକଙ୍କ ପାଖରେ ଆଡମିନିଷ୍ଟ୍ରେସନ ପହଞ୍ଚି ପାରିବେ। Only two things, only two things, ଯେ ଆଡମିନିଷ୍ଟ୍ରେସନ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକ ବି ଆସିକିରି ଆଡମିନିଷ୍ଟ୍ରେସନ ପାଖରେ ପହଞ୍ଚି ପାରିବେ। ସୋ ତେଣୁକରି ମାନ୍ୟବର ମନ୍ତ୍ରୀ ଏତେ ଭଦ୍ର ଲୋକ, ଯେଉଁଦ୍ୱାରା କି ଆମର ବିଶ୍ୱାସ ଓ ଆସ୍ଥା ରହିଛି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତାକୁ ଯଦି ଅଫିସରଙ୍କ ସହିତ ତାଙ୍କର ପିଏସ୍ ସାଙ୍ଗରେ ଆଲୋଚନା କରି ଯଦି ପଞ୍ଚାୟତ ମାନଙ୍କରେ ଗୋଟେ ଗୋଟେ ପଞ୍ଚାୟତରେ 70ଟା ପଡ଼ା ଆଉ main village, main stream village, ତାକୁ ନେଇକରି ରେଭିନ୍ୟୁ ଭିଲେଜ ସାର୍ 40ଟା 50ଟା ଲେଖେ ଗାଁ ଅଛି। ସାର୍, ମୋ ପଞ୍ଚାୟତରେ କଙ୍ଗା ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀରେ କଙ୍ଗା ପଞ୍ଚାୟତ ସାର୍ ଟୋଟାଲି 48ଟା ଗାଁ ଅଛି। ମୁଁ କହିବାର ଉଦ୍ଦେଶ୍ୟ ହେଲା ଜୟପୁର, ଦଶମନ୍ତପୁର ଏବଂ ବରିଗୁମା ଏ ଯେଉଁ ବଡ଼ ବଡ଼ ବ୍ଲକ ଯାକ ରହିଛି ତାକୁ ବାଇଫର୍କେସନ କରି ଆଉ ଗୋଟେ ଗୋଟେ ବ୍ଲକ କରିବେ କି, ଏବଂ ତା ସହିତ ପଞ୍ଚାୟତକୁ ବି ରିଫର୍ମ କରିକି ପଞ୍ଚାୟତକୁ ଗୋଟେ ଗୋଟେ ପଞ୍ଚାୟତକୁ ଦୁଇ ଭାଗ କରିକି ତିନି ଭାଗ କରିବେ, ଯେଉଁଠି ମିନିମମ୍ 10ଟା 5ଟା 7ଟା ଗାଁ ହେଲେ କାମ ହେଇପାରିବ। ଆପଣ ଯେଉଁ ଉଲ୍ଲେଖ କଲେ ଯେ କାମ ବନ୍ଦ ହେଇନି, କାମ କୋଉଠି ବନ୍ଦ ହେଇନି। Development is a process, development is a process.
ଠିକ ଅଛି।
So ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ, ମୋର ସମ୍ମାନ ସହ ରହିଛି, ସମ୍ମାନ ବି ରହିଛି ଆପଣଙ୍କୁ, ଆପଣ ଆଲୋଚନା କରି ସରକାରଙ୍କ ସହିତ ତାକୁ ଏ ବର୍ଷ କିମ୍ବା ନେକ୍ସଟ ଇୟରକୁ ବିଫୋର ଇଲେକ୍ସନ ତାକୁ ବ୍ଲକ ଯାକୁ ସେକ୍ରେଟାରୀ ତ ଦମଦାର ସେକ୍ରେଟାରୀ ପାଇଛନ୍ତି, ପଞ୍ଚାୟତ ସେକ୍ରେଟାରୀ ଦମଦାର ସେକ୍ରେଟାରୀ ପାଇଛନ୍ତି, ଆଉ ଅସୁବିଧା କ'ଣ ଅଛି ମାନ୍ୟବର ମନ୍ତ୍ରୀ?
ମାନ୍ୟବର ମନ୍ତ୍ରୀ, ଆପଣ ସାରନ୍ତୁ ଆପଣଙ୍କ ପ୍ରଶ୍ନ, ବହୁ ପ୍ରଶ୍ନକର୍ତ୍ତା ଅଛନ୍ତି।
ମାନ୍ୟବର ବାଚସ୍ପତି, ମାନ୍ୟବର ପ୍ରଶ୍ନକର୍ତ୍ତା ଯେଉଁ ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏବଂ ସେ ଯେଉଁ ତଥ୍ୟ ଏଠି ଉପସ୍ଥାପନ କରିଛନ୍ତି, ଡିଷ୍ଟାନ୍ସ ଜୋଗ୍ରାଫିକାଲ ବ୍ୟାରିୟର ଯାହା କହୁଥିଲେ, ସେ ମଧ୍ୟ ଉଚିତ କଥା। କିନ୍ତୁ ସାର୍, ମୁଁ ତ କହିସାରିଛି ଯେ 2011 ମସିହାରେ ସେନ୍ସସ୍ ହେଇଥିଲା ଏବଂ 2021 ମସିହାରେ ସେନ୍ସସ୍ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସସ୍ ହେଇନାହିଁ। ସେନ୍ସସ୍ ହେଲା ପରେ ଆମେ ସରକାର ପଞ୍ଚାୟତ ସରି ବ୍ଲକ ପୁନର୍ଗଠନ ପାଇଁ ବିଚାର କରିବେ। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ବ୍ଲକର ଯେତିକି ପଞ୍ଚାୟତ ରହିଛି, ଆର୍ଥିକ କ୍ଷେତ୍ରରେ ସେମାନଙ୍କର ଯାହା ଲେଜିଟିମେଟ୍ ଡ୍ୟୁଜ୍, ଧରନ୍ତୁ ଗୋଟେ ବ୍ଲକରେ 15ଟି ପଞ୍ଚାୟତ ଅଛି, 15ଟି ପଞ୍ଚାୟତର ଗୋଟେ ପଞ୍ଚାୟତରେ ତାଙ୍କର ପପୁଲେସନ୍ ଅନୁସାରେ ଯେତିକି ଅର୍ଥ ପାଇଥାନ୍ତି, 45ଟି ପଞ୍ଚାୟତ ଥିବା ବ୍ଲକର ଗୋଟାଏ ପଞ୍ଚାୟତର ପପୁଲେସନ୍ ଅନୁସାରେ ସେମାନେ ସେତିକି ଅର୍ଥ ପାଇଥାନ୍ତି। ତେଣୁ ଅର୍ଥରେ କୌଣସି ବ୍ୟାଘାତ ଘଟୁନାହିଁ। ଏବଂ ଦ୍ୱିତୀୟ କଥା, ଯାହା ମାନ୍ୟବର ସଦସ୍ୟ କହୁଥିଲେ ପଞ୍ଚାୟତ ରିଅର୍ଗାନାଇଜେସନ୍ ସମ୍ପର୍କରେ, ସାର୍, ମୁଁ ନିଶ୍ଚିତ ଭାବରେ ମାନ୍ୟବର ସଦସ୍ୟଙ୍କୁ କହି ରଖୁଛି, ଯେଉଁ ପଞ୍ଚାୟତ ଗୁଡ଼ାକ ଡିଷ୍ଟାନ୍ସ ପ୍ଲେସ୍ରେ ରହିଛି, ଯାହା କହୁଥିଲେ, ଆଜି ବି ସରକାର ତତ୍ପର ଅଛନ୍ତି ଡୋର୍ ଷ୍ଟେପ୍ରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ତେଣୁ ପଞ୍ଚାୟତ ଗୁଡ଼ିକରେ ଯେଉଁଗୁଡ଼ା ଦୂର ସ୍ଥାନରେ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି, ସେଇଠି ମାନ୍ୟବର ସଦସ୍ୟ ପ୍ରସ୍ତାବ ଦେଲେ ଆମେ ତହିଁରେ ଫେସିଲିଟି ସେଣ୍ଟର ନିର୍ମାଣ କରିବା ପାଇଁ ମଞ୍ଜୁର କରିବୁ ଏବଂ ତହିଁରେ ଆମର ଯାହା ଯାହା ଆବଶ୍ୟକତା, ସେ ଟଙ୍କିକିଆ ଚାଉଳ ହେଉ, ଯେଉଁଟା ଦିଆହେଉଛି ରେସନ କାର୍ଡ଼, ରେସନ ଚାଉଳ, ଭତ୍ତା ତଥା ଅନ୍ୟାନ୍ୟ ଆନୁଷାଙ୍ଗିକ ଯାହା ସରକାରୀ ସୁବିଧା ସୁଯୋଗ ଦିଆହେଉଛି, ତାକୁ ସେ ଫେସିଲିଟି ସେଣ୍ଟରରେ ଦେଇ ସେ ଅଞ୍ଚଳର ଅଧିବାସୀମାନଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ନେଇଛୁ। ଏବଂ ମାନ୍ୟବର ସଦସ୍ୟଙ୍କ ଉଦ୍ବେଗକୁ ଲକ୍ଷ୍ୟ କରି ମୁଁ ପୁନରାୟ କହୁଛି ଯେ ସେନ୍ସସ୍ ହେଲା ପରେ ଆମେ ଏଇ ବ୍ଲକ ପୁନର୍ଗଠନ ସମ୍ପର୍କରେ ସରକାର ବିଚାର କରିବେ।
Honourable member Shri Ananta Das. Shri Ananta Das.
ବାଚସ୍ପତି ମହୋଦୟ, ମୁଁ ପ୍ରଥମେ ମୋ ବନ୍ଧୁ ସାମଲଙ୍କୁ ଧନ୍ୟବାଦ ଦେବି ଯେ ଭୋଗରୀକୁ ଏବଂ ବଡ଼ଚଣାକୁ ନେଇ ପ୍ରଶ୍ନ କରିଛନ୍ତି। ତେଣୁ ତାଙ୍କୁ ମୁଁ ବିଶେଷ ସମ୍ମାନ ଜଣାଉଛି, ଧନ୍ୟବାଦ ଦେଉଛି। ଆଉ ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ଏଠି କହିବାକୁ ସୁଯୋଗ ଦେଇଛନ୍ତି। ସାର୍, ଏ ବିଷୟରେ ମୁଁ ବରାବର ବୋଧେ ମୁଁ ଆସିଲା 20 ବର୍ଷ ଧରି 4ଟା ଟର୍ମ କମ୍ପ୍ଲିଟ୍ ହେବାକୁ ଯାଉଛି, ସବୁଦିନ ଏଇଟା ଉଠାଉଛି। ଏବଂ ଯେଉଁ 1952ରୁ ଫିଫ୍ଟିଜରେ ଯେଉଁ ପଞ୍ଚାୟତ ସମିତି ଗଠନ କରାଗଲା, ସେତେବେଳେ ମୁଁ ଜାଣେ ନାହିଁ। ଭୋଗରୀ ଆପଣ ଦେଖିବେ ସାର୍, ଜୋଗ୍ରାଫିକାଲ ସିଚୁଏସନ୍, ଦକ୍ଷିଣରେ ହେଲା ସେ ବେ ଅଫ୍ ବେଙ୍ଗଲ, ପୂର୍ବ ଆଉ ଉତ୍ତରରେ ହେଲା ପଶ୍ଚିମବଙ୍ଗ, ପଶ୍ଚିମରେ ହେଉଛି ସୁବର୍ଣ୍ଣରେଖା ରିଭର। ଏଇ ଅବସ୍ଥାରେ ଆମେ ରହିଛୁ। ଆମର ସିଆଡ଼କୁ ବଙ୍ଗଳା ଆଡ଼କୁ ଯିବାକୁ ନାହିଁ ବା ସମୁଦ୍ର ଭିତରକୁ ପଶିବାର ନାହିଁ। କିନ୍ତୁ ଆମର ବର୍ତ୍ତମାନ ଲୋକ ସଂଖ୍ୟା ଅନୁସାରେ 50ଟା ପଞ୍ଚାୟତ ବୋଧେ କେଉଁଠି ନଥିବ, 50ଟା ପଞ୍ଚାୟତ ଏବଂ ଷ୍ଟାଫ୍ ମଧ୍ୟ ନର୍ମାଲ ବ୍ଲକର ଯେଉଁ ଷ୍ଟାଫ୍ ଷ୍ଟାଣ୍ଡାର୍ଡ଼ ସେୟା ଅଛି, ସେ ତ ସବୁ ଫିଲଅପ୍ ହେଉନି। ଆଉ ତ ଯେଉଁଟା କହିଲେ ଯେ ଲୋକ ସଂଖ୍ୟା ଅନୁସାରେ, ମାନ୍ୟବର ମନ୍ତ୍ରୀ ଯେଉଁଟା କହିଲେ ଯେ ଲୋକ ସଂଖ୍ୟା ଅନୁସାରେ ଆମେ ସରକାର ଟଙ୍କା ଦେଉଛନ୍ତି, କେତେକ ଅଂଶରେ ସତ୍ୟ, କିନ୍ତୁ ବହୁ କ୍ଷେତ୍ରରେ ବ୍ଲକକୁ ୟୁନିଟ୍ ଧରି ସବୁ ଦିଆଯାଉଛି। ମନେକର ଆରଡି ରାସ୍ତା ଦିଆଯିବ ବ୍ଲକ ପିଛା 3ଟା ଲେଖା, ଯେଉଁ ବ୍ଲକରେ 15ଟା ପଞ୍ଚାୟତ ବା 12ଟା ପଞ୍ଚାୟତ, ସେଠି ଯେଉଁ 3ଟା ପାଇଲା, ଆମେ 50ଟା ପଞ୍ଚାୟତ ଆମେ ସେଇ 3ଟା। ତେଣୁ ବ୍ଲକ ଆଜ୍ ଏ ୟୁନିଟ୍ ଯେତେବେଳେ ବଣ୍ଟା ହେଉଛି ଟଙ୍କା ବା ବଣ୍ଟା ହେଉଛି କୌଣସି କାର୍ଯ୍ୟକ୍ରମ, ସେଥିରେ ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଦୂରତା ମଧ୍ୟ ଆମର ବି ଅଛି। ଦୂରତା ଥିବେ ସେତେବେଳେ ଯେଉଁଟା କହୁଛନ୍ତି 150 କିଲୋମିଟର ନା 200 ହଜାରେ କେତେ କିଲୋମିଟର କହିଲେ ଆମର ମୋ ବନ୍ଧୁ, ଆମର ସେରକ ନାହିଁ, କାରଣ ଥିକଲି ପପୁଲେଟେଡ଼ ଏରିଆ ଆମର, ଆପଣ ତ ଦେଖିଛନ୍ତି। ତେଣୁ ମୋର ନିବେଦନ ହେଉଛି, ସେ ସେନ୍ସସ୍ କଥା କହୁଛନ୍ତି, ସେନ୍ସସ୍ ଆଉ ଏବେ ହେବ ନାହିଁ। ଇଲେକ୍ସନ୍ ଆସିବ, ସେନ୍ସସ୍ ହେବନି। ଆପଣ ଯେଉଁଟା ନିହାତି ଆବଶ୍ୟକ ତାକୁ ଟିକେ ଦୟାକରି ନିର୍ଦ୍ଦେଶ ଦିଅନ୍ତୁ ମନ୍ତ୍ରୀ ମହୋଦୟକୁ, ସେ ମୋର ମୁଖ୍ୟମନ୍ତ୍ରୀଙ୍କ ମତ ଅନୁସାରେ ସେ କରନ୍ତୁ। ଯେତିକି ନିହାତି ବଡ଼ ବଡ଼ ଅଛି ତାକୁ ମୁଁ କହୁନି ଖାଲି ଭୋଗରୀଟାକୁ ଭାଗ କର, ତାହା ନୁହେଁ। ତେଣୁ ମୋର ନିବେଦନ ହେଉଛି ଯେ ଇଏ ବ୍ଲକକୁ ଭାଙ୍ଗି
ପ୍ରଶ୍ନ କରନ୍ତୁ।
ପ୍ରଶ୍ନ ହେଉଛି 3ଟା ଯେହେତୁ ଅଧିକ ଲୋକ ସଂଖ୍ୟା ଅଛନ୍ତି ଏବଂ ଏହା ଅଗମ୍ୟ ରାସ୍ତାଘାଟ ଅଛି, ନଈ ନାଳ ଅଛି ଏବଂ ସମୁଦ୍ର ବେ ଅଫ୍ ବେଙ୍ଗଲ ଠାରେ ଥିବାରୁ ସବୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ତେଣୁ ସେଥିପାଇଁ ଏବଂ 50ଟା ପଞ୍ଚାୟତ ଅଛି ସେ ପଞ୍ଚାୟତ ବ୍ଲକରେ, ତେଣୁ ସେଥିପାଇଁ ମୁଁ ନିବେଦନ କରିବି ମନ୍ତ୍ରୀ ମହୋଦୟଙ୍କୁ, ସିଏ ଜଣେ ମୋର ଉପଯୁକ୍ତ ବନ୍ଧୁ, ସେ ବିଷୟରେ ଆଲୋଚନା କରି ଏଟାକୁ ଆଉ 2ଟା ବ୍ଲକ ବଢ଼ାଇବା ପାଇଁ ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ମୋତେ ଅତିଥି କରି ତାଙ୍କ ଅଞ୍ଚଳକୁ ନେଇଥିଲେ। ବେ ଅଫ୍ ବେଙ୍ଗଲ ଆଉ ୱେଷ୍ଟ ବେଙ୍ଗଲ ବର୍ଡ଼ର ମଧ୍ୟ ମୋତେ ଦେଖେଇଛନ୍ତି। ସେ ବାବଦରେ, ପରିସୀମା ବାବଦରେ ବ୍ଲକର ମୁଁ ଅବଗତ ଅଛି। ଏବଂ ମାନ୍ୟବର ସଦସ୍ୟ ଯେଉଁ କହୁଛନ୍ତି ଯେ ବଡ଼ ପଞ୍ଚାୟତ ଅଫିସ ଅସୁବିଧା ରହୁଛି, ଯେହେତୁ ଆମର ବି ସେତିକି ରହୁ।
50ଟି ପଞ୍ଚାୟତ, ଗୋଟିଏ ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀ, ତେଣୁକରି ସିଏ ଟିକେ ଲୋକଙ୍କ ସୁବିଧା ଦୃଷ୍ଟିରୁ ଯୋଉଟା କହିଛନ୍ତି ତା ଉପରେ ଆପଣ ଉତ୍ତରଟା ଦେଇଦିଅନ୍ତୁ।
ତେଣୁ ସେ ବ୍ଲକର ଅଧିକ ଉନ୍ନତିକରଣ ପାଇଁ ଯଦି ମାନ୍ୟବର ସଦସ୍ୟ ପ୍ରସ୍ତାବ ଦିଅନ୍ତୁ, ଯଦି ତାଙ୍କର ଷ୍ଟାଫ୍ ଅଧିକ କ୍ୱାର୍ଟର ଦରକାର ଅଛି, ଅଫିସ ଗୃହ ଅଧିକ କ୍ୱାର୍ଟର ଦରକାର ଅଛି, ସେ ପ୍ରସ୍ତାବ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ସେ ଦିଗରେ ଯତ୍ନବାନ ହେଇ କାର୍ଯ୍ୟକ୍ରମ ନେବୁ। ଏବଂ ଏ ଯେଉଁ କହୁଛନ୍ତି 2011 ସେନ୍ସସ୍ ହେଇଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଯଦିଓ 21ରେ ସେନ୍ସସ୍ ହେଇନାହିଁ, ପରବର୍ତ୍ତୀ ଅବସ୍ଥାରେ ସେନ୍ସସ୍ ହେବ। ସେନ୍ସସ୍ ହେଇସାରିଲା ପରେ ଯେଉଁ ଆଉ ଦୁଇଟି ବ୍ଲକ କରିବା ପାଇଁ ଯେଉଁ ପ୍ରସ୍ତାବ ରଖୁଛନ୍ତି, ଯେତେବେଳେ ପୁନର୍ଗଠନ ହେବ ସେନ୍ସସ୍ ହେଲା ପରେ, ସେତେବେଳେ ତାକୁ ନିଶ୍ଚିତ ଭାବରେ ବିଚାରକୁ ନିଆଯିବ।
Honorable Member Shri Santosh Singh Saluja.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଜନସଂଖ୍ୟାରୁ ବ୍ଲକର କିଛି ଲିଙ୍କ ନାହିଁ ସାର୍। 93 ମସିହାରେ, 1993 ମସିହାରେ ବିଜୁ ବାବୁ ଗୋଟେ କମିଶନ ବସେଇଥିଲେ, ଜଷ୍ଟିସ୍ KP Mohapatra, ଏବଂ ସାର୍ ବ୍ଲକ ପୁନର୍ଗଠନ ପାଇଁ ସେୟା ଥିଲା। ସେଥିରେ 327ଟି ଦରଖାସ୍ତ ଆସିଥିଲା। ସେ ଦରଖାସ୍ତରେ କୋଉ କୋଉ ବ୍ଲକକୁ ବଢ଼ାଇବା ପାଇଁ ଥିଲା, ମାନ୍ୟବର ମନ୍ତ୍ରୀ କହିବେ କି? ଏବଂ ସାର୍, 1958 ପରେ 307ଟା CD block ଥିଲା, ପରେ 7ଟା ହେଲା, 314ଟା ବ୍ଲକ। ମାନ୍ୟବର ମନ୍ତ୍ରୀ ଜଷ୍ଟିସ୍ KP Singh ଯେଉଁ KP Mohapatra, ସରି, KP Mohapatra ଯେଉଁ 1993ରେ କମିଶନ ଗଠନ ହେଇଥିଲା ବ୍ଲକ ପାଇଁ, ସେଥିରେ କି କି ରିପୋର୍ଟ ଦେଇଛନ୍ତି? 327ଟା ଯେଉଁଟା ପ୍ରସ୍ତାବ ଆସିଥିଲା, ସେଥିରେ ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ଠାରେ ଆଉ ଗୋଟେ ବ୍ଲକ କରିବାର ପ୍ରସ୍ତାବ ଥିଲା କି ନାହିଁ, ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଆପଣ ତ ଜାଣନ୍ତି ବହୁତ ଇନଫର୍ମେଟିଭ, 10-20 ବର୍ଷର ତଥ୍ୟ ସେ ତାଙ୍କ ପାଖରେ ଘରେ ଗଚ୍ଛିତ ରଖିଥାନ୍ତି। ଏହା ସତ୍ୟ, 1993 ମସିହାରେ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ସଂକଳ୍ପ ସଂଖ୍ୟା 12969 ତାରିଖ 9/11/2093 ତାରିଖରେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ବ୍ଲକ ପୁନର୍ଗଠନ କମିଶନ ଗଠନ କରିଥିଲେ। କିନ୍ତୁ ସାର୍, କମିଶନ ତାଙ୍କର ରିପୋର୍ଟ କରିନଥିଲେ ଏବଂ ମାନ୍ୟବର ସଦସ୍ୟ ଯେଉଁ କଥା ଏଠି ଉଲ୍ଲେଖ କରୁଥିଲେ ଯେ ବଙ୍ଗୋମୁଣ୍ଡା ବ୍ଲକର ଯେଉଁ ଗାଁ, ଯେଉଁ ବ୍ଲକ କଥା କହୁଥିଲେ, ସିନ୍ଧେକଲା କଥାଟି କହୁଥିଲେ, ଯେହେତୁ ତାଙ୍କର ରିପୋର୍ଟ ଏଇଠି ଉପସ୍ଥାପନ କମିଶନ ତାଙ୍କ ରିପୋର୍ଟ ଦେଇନଥିଲେ, ତେଣୁ ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ। ଯଦି ତଥ୍ୟ ପାଇବି, ନିଶ୍ଚିତ ମାନ୍ୟବର ସଦସ୍ୟଙ୍କୁ ଯୋଗାଇଦେବି।
Thank you. Honorable Member Shri K. Narayan Rao.
ମାନ୍ୟବର ସ୍ପିକର ସାର୍, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଆମର ଗଜପତି ଜିଲ୍ଲା ହେଉଛି schedule area, schedule block, schedule ଜିଲ୍ଲା ଆଣ୍ଡ ଏସ୍ପେସିଆଲ ଡିଷ୍ଟ୍ରିକ୍ଟ ହିସାବରେ ନିଆହେଉଛି। ସେଥିରେ ପୁରା ପର୍ବତ, ଗୋଟେ ଗୋଟେ ବ୍ଲକରେ 35ଟା ପଞ୍ଚାୟତ ରହିଛି। ବହୁତ ଦୂରରୁ ସେଡ୍ୟୁଲ୍ ବ୍ଲକରେ ବହୁତ ଦୂରରୁ ଲୋକ ପଞ୍ଚାୟତକୁ ଆସିବା, ବ୍ଲକ ଆସିବା ପାଇଁ ବି ଅସୁବିଧା ହେଉଛନ୍ତି। ତେଣୁ ଡିଲିମିଟେସନ୍ କରିବାର ପ୍ରସ୍ତାବ ମାନ୍ୟବର ମନ୍ତ୍ରୀ କନସିଡର କରିବେ କି? ଆଉ ଗୋଟେ ବିଷୟ, ଆମର ଯେଉଁ ମାନେ ସେଡ୍ୟୁଲ୍ ବ୍ଲକ, ଜେନେରାଲ ବ୍ଲକରେ 8,000, 7,000 ଲେଖା ଭୋଟର୍ସ ଅଛନ୍ତି। ସେଡ୍ୟୁଲ୍ ବ୍ଲକରେ 5,000 ହେଲେ ଡିଲିମିଟେସନ୍ ହେଉଛି। ଜେନେରାଲ ବ୍ଲକରେ 5,000 ଭୋଟର୍ସ ହେଲେ, 10,000 ଭୋଟର୍ସ ହେଲେ ଡିଲିମିଟେସନ୍ ହେଉଛି। ତେଣୁ ସେଇଟା କମେଇକି 7-8 ହଜାର ଯେଉଁଟା ପଞ୍ଚାୟତର ରହିଛି, ସେଇଟା ବି ଡିଲିମିଟେସନରେ ନେଇପାରିବେ କି? ତାପରେ ଯେଉଁ ସେଡ୍ୟୁଲ୍ ବ୍ଲକରେ ଯେଉଁ ପଞ୍ଚାୟତ ଯାକ ଅଛି, ଗୋଟେ ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ଯିବା ପାଇଁ 10 କିଲୋମିଟର ପଡ଼ୁଛି। ବୁଢ଼ା ବୁଢ଼ୀ ଯାକ ପଞ୍ଚାୟତ ଅଫିସ୍ ଯିବା ପାଇଁ, ସେ ପେନସନ୍ ଯେଉଁ ଚାଉଳ ଆଣିବା ପାଇଁ ଯିବା ପାଇଁ ବହୁତ ଅସୁବିଧା ହେଉଛି ସେଡ୍ୟୁଲ୍ ବ୍ଲକରେ। ତେଣୁ ସେସବୁ ଡିଲିମିଟେସନ୍ କରିବା ପାଇଁ ମାନେ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ କଥା ଏଠି ଉପସ୍ଥାପନ କରିଛନ୍ତି ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଅଧିକ ପଞ୍ଚାୟତର ଆବଶ୍ୟକତା ରହିଛି ଏବଂ ବ୍ଲକର ମଧ୍ୟ ଆବଶ୍ୟକତା ରହିଛି, ତାଙ୍କ ସହିତ ମଧ୍ୟ ମୁଁ ତାଙ୍କର ଅଞ୍ଚଳ ବୁଲିବାର ସୁଯୋଗ ପାଇଥିଲି। ସାର୍, ପଞ୍ଚାୟତ ସମ୍ପର୍କରେ ମୁଁ ଏଠି କହି ରଖୁଛି ଯେ ପଞ୍ଚାୟତ ପୁନର୍ଗଠନ ସମୟରେ ମାନ୍ୟବର ସଦସ୍ୟ ଯେଉଁ ଯେଉଁ ସ୍ଥାନ ଭୌଗୋଳିକ ଦୃଷ୍ଟିକୋଣରୁ କିମ୍ବା ପପୁଲେସନକୁ ଦୃଷ୍ଟିରେ ରଖି ସିଡ୍ୟୁଲ୍ ଏରିଆରେ ଯାହା ଯାହା ଆବଶ୍ୟକ ରହିଛି, ସେ ସମୟରେ ମୋର ଦୃଷ୍ଟି ଆକର୍ଷଣ କଲେ ନିଶ୍ଚିତ ଭାବରେ ପଞ୍ଚାୟତ ରିଅର୍ଗାନାଇଜେସନ୍ ସମୟରେ ସେଥିପ୍ରତି ବିଚାର କରାଯିବ। ଏବଂ ଏଇ ବ୍ଲକ ରିଅର୍ଗାନାଇଜେସନ୍ ସମ୍ପର୍କରେ ମୁଁ ତ ଆଗରୁ କହି ରଖିଛି, ନୂତନ ସେନ୍ସସ୍ ହେଲା ପରେ ସରକାର ବ୍ଲକ ପୁନର୍ଗଠନ ପାଇଁ କାର୍ଯ୍ୟକ୍ରମ ଗ୍ରହଣ ପ୍ରସ୍ତାବ ଯେଉଁ ଆସିବ ତାକୁ ବିଚାରକୁ ନେବେ।
Honorable Member Shri Satyanarayan Pradhan.
Speaker sir, sir, ମୋର ସାର୍ ନିର୍ବାଚନ ମଣ୍ଡଳୀ ରଣପୁରର ସାର୍ 55ଟା ପଞ୍ଚାୟତ ସାର୍, 55 ପଞ୍ଚାୟତ ଭିତରୁ ସାର୍ ରଣପୁର ବ୍ଲକର ସାର୍ 37ଟା ପଞ୍ଚାୟତ ଏବଂ ଓଡ଼ଗାଁ ବ୍ଲକର 18ଟା ପଞ୍ଚାୟତ। ସାର୍, ରଣପୁର ବ୍ଲକ 37ଟା ପଞ୍ଚାୟତର ବହୁତ ଦୂର ଦୂର ପଞ୍ଚାୟତ ସାର୍ ଅଛି। 40 କିଲୋମିଟର, 50 କିଲୋମିଟର ଦୂରରେ ମଧ୍ୟ ପଞ୍ଚାୟତ ସାର୍ ଅଛି। ବନ୍ଧମୁଣ୍ଡା ପଞ୍ଚାୟତ ଏକ ଆଦିବାସୀ ପଞ୍ଚାୟତ, 5000 ଆଦିବାସୀ ରହୁଛନ୍ତି ସେଠିକି ସାର୍। ବହୁତ ଦୂର ହେଉଛି, ତେଣୁ 36ଟା ପଞ୍ଚାୟତ ରଣପୁର ବ୍ଲକକୁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ, ରଣପୁର ବ୍ଲକକୁ ଡିଭାଇଡ଼ କରି ଦର୍ପନାରାୟଣପୁରରେ ଏକ ବ୍ଲକ କରାଗଲେ ଡିଭାଇଡ଼ ହେଇକି ବହୁତ ଲୋକଙ୍କର ସୁବିଧା ହେଇପାରିବ। ଏବଂ ସାର୍, ଓଡ଼ଗାଁ ବ୍ଲକରେ ଯେଉଁ 18ଟା ପଞ୍ଚାୟତ ଅଛି, ମୋର 18ଟା ପଞ୍ଚାୟତ ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର 18ଟା ପଞ୍ଚାୟତ, ସେଠି ତ ମୋର 36ଟା ପଞ୍ଚାୟତ ସାର୍ ଅଛି। ମୋର ଏ 18ଟା ପଞ୍ଚାୟତ, ରଣପୁର ନିର୍ବାଚନ ମଣ୍ଡଳୀର 18ଟା ପଞ୍ଚାୟତ ପାଇଁ ଗୋଟିଏ ବ୍ଲକ ଯଦି କରାଯିବ ଗୁଡ଼ିପଡ଼ାରେ, ତାହେଲେ ସାର୍ ବହୁତ ସୁନ୍ଦର ଭାବରେ ଲୋକଙ୍କର କାମ ସାର୍ ହେଇପାରିବ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୁଁ ପୂର୍ବରୁ ମଧ୍ୟ କହିସାରିଛି ଏବଂ ମାନ୍ୟବର ସଦସ୍ୟଙ୍କର ଉଦ୍ବେଗକୁ ଲକ୍ଷ୍ୟ କରି ମୁଁ ମାନ୍ୟବର ସଦସ୍ୟଙ୍କୁ କହି ରଖୁଛି, ଯେତେବେଳେ ବ୍ଲକ ରିଅର୍ଗାନାଇଜେସନ୍ କାର୍ଯ୍ୟକ୍ରମ ସେନ୍ସସ୍ ପରେ ହେବ, ସେତେବେଳେ ମାନ୍ୟବର ସଦସ୍ୟ ଏଇ ଯେଉଁ ଦୁଇଟି କଥା କହିଲେ, ରଣପୁର ଯେଉଁ ତାଙ୍କର ପଞ୍ଚାୟତ କିଛି ପଞ୍ଚାୟତ ଯେଉଁଟା ରହିଛି ସେଟାକୁ ସେପାରେଟ୍ ଭାବରେ ଗୁଡ଼ିପଡ଼ାରେ ସ୍ୱତନ୍ତ୍ର ବ୍ଲକ ଅଫିସ୍ କରିବା ପାଇଁ, ରଣପୁର ବ୍ଲକରୁ ସେଟାକୁ ସ୍ୱତନ୍ତ୍ର କରିବା ପାଇଁ ଯେଉଁ ପ୍ରସ୍ତାବ ଦେଉଛନ୍ତି ଏବଂ ଆଉ ଗୋଟେ ବ୍ଲକ ଦର୍ପଣପୁର ନା କ'ଣ ସେଇଟା ଯେଉଁ ଦେଇଛନ୍ତି, ଯେତେବେଳେ ରିଅର୍ଗାନାଇଜେସନ୍ ଇଏ ସେନ୍ସସ୍ ପରେ ଯେତେବେଳେ ରିଅର୍ଗାନାଇଜେସନ୍ କରାଯିବ, ସେତେବେଳେ ତାକୁ ସରକାର ବିଚାରକୁ ନେବେ।
Honorable Member Shri Suresh Kumar Routray.
Sir, ଜଣେ ମାନବ ହିସାବରେ, ମନୁଷ୍ୟ ହିସାବରେ ସାର୍, ମୁଁ ଯାଇଥିଲି ଲକ୍ଷ୍ମଣପୁର ପଞ୍ଚାୟତ, ଏ ବ୍ଲକ ମାନେ ମହାନଦୀ କୂଳ। ସେ ବ୍ଲକକୁ ଯିବା ପାଇଁ ହେଲେ 120 କିଲୋମିଟର ଯିବ। ସେଠିକା ଲୋକ, ବାଇ ଇଲେକ୍ସନ ମୁଁ ସୁଯୋଗ ପାଇଥିଲି, ବହୁତ ଦୁଃଖରେ ଅଛନ୍ତି, ସାଂଘାତିକ ଦୁଃଖରେ ଅଛନ୍ତି। ମନ୍ତ୍ରୀ ମହୋଦୟ, ଜଣେ ଆପଣ ଗୁଡ୍ ମ୍ୟାନ୍ ଓ ବ୍ୟୁଟିଫୁଲ ଚରିତ୍ର ତମର, କିନ୍ତୁ ସେକ୍ରେଟାରୀ ତମର ଜଣେ ଅଛନ୍ତି ଟାଣୁଆ ସେକ୍ରେଟାରୀ। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଆପଣ ଖାଲି ବିଧାୟକ ନୁହନ୍ତି,
ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ।
ଆପଣ 1967 ମସିହାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ଆମେ ଜାଣିଛୁ।
17ଟା ଜିଲ୍ଲା ବଢ଼େଇଦେଲେ ସେ। ବିଜୁ ପଟ୍ଟନାୟକ, ତାଙ୍କ ପୁଅ ନବୀନ ପଟ୍ଟନାୟକ କେତୁଟା ବ୍ଲକ ବଢ଼େଇ ପାରିବନି? କେତୁଟା ପଞ୍ଚାୟତ ବଢ଼େଇ ପାରିବନି? ମନ୍ତ୍ରୀ ମହୋଦୟ, ଏଇ ବର୍ଷ ଆପଣ ନୂଆ ବ୍ଲକ ରାଜ୍ୟ ଭିତରେ ଯୋଉ ଯୋଉ ଜାଗାରେ ତାରା ପାଇପତି କହୁଥିଲେ ବହୁତ ଲୋକ ଅଛନ୍ତି, ଲକ୍ଷ୍ମୀପୁର, ମୁଁ ମୋ ଏରିଆ ପାଇଁ ନୁହଁ, ଓଡ଼ିଶା ପାଇଁ ବ୍ୟାକୁଳ, ଗରିବ ଲୋକଙ୍କ ପାଇଁ ବ୍ୟାକୁଳ। ନୂଆ ବ୍ଲକ ତୁରନ୍ତ କରିବାର ବ୍ୟବସ୍ଥା କରିବେ କି? ଦ୍ୱିତୀୟ, ଏଇଠି ଭୁବନେଶ୍ୱର ବ୍ଲକ 23ଟା ପଞ୍ଚାୟତ, ଯିଏ ଯୁଆଡ଼ୁ ଓଡ଼ିଶାର ଚାରିଆଡ଼ୁ ଯିଏ ଯୋଉଠି ପଇସା ଖାଇଲା କର୍ମଚାରୀ ସବୁ ଆମ ଏରିଆରେ ଘର, ଯୋଉଠି ଦେଖିବ ଭଲ ଘର, କର୍ମଚାରୀ 90 ଭାଗ। ପଲିଟିକାଲ ତମେ କିଛି ନୁହଁ ବା ଆମେ କିଛି ନୁହଁ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଭୁବନେଶ୍ୱର ବ୍ଲକ ବିଭାଗ କରି ଗୋଟେ ଦାରୁଠେଙ୍ଗରେ ବ୍ଲକ କରିବେ କି? ଆଉ ଗୋଟେ ହଉଛି ଖୋର୍ଦ୍ଧା ଗୋଟେ କେରଙ୍ଗ ବୋଲି ଜାଗା ଅଛି ସାର୍, 23ଟା ବ୍ଲକ।
ମାନ୍ୟବର ମନ୍ତ୍ରୀ। ସାର୍। ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଆମର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୁର ରାଉତରାୟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ମୁଁ ଆଗରୁ ତ କହି ରଖିଛି ସାର୍, ଯେହେତୁ 2011 ପରେ 2021ରେ ସେନ୍ସସ୍ ହେବା କଥା, କିନ୍ତୁ ହେଇନାହିଁ। ସେନ୍ସସ୍ ହେଲା ପରେ ଯେଉଁ ନୂତନ ବ୍ଲକ ପାଇଁ ଯେଉଁ ଉଦ୍ବେଗ ପ୍ରକାଶ ପାଉଛି, ସେଇ ନୂତନ ବ୍ଲକ ପୁନର୍ଗଠନ ପାଇଁ କାର୍ଯ୍ୟକ୍ରମ
ସ୍ୱତନ୍ତ୍ର ଭାବେ ସେ ଲଖନପୁର କଥା କହିଛନ୍ତି,
ସେ ଲଖଣପୁର ସେ ଲଖଣପୁର ସମେତ ଦାରୁଠେଙ୍ଗ ଆଉ ଭୁବନେଶ୍ୱର ବ୍ଲକର ଆଉ ଗୋଟେ ଯେଉଁଟା ବିଭାଗ କରିବା ପାଇଁ ଯେଉଁ କଥାଟି କହୁଛନ୍ତି, ଯେତେବେଳେ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବ, ବ୍ଲକ ପୁନର୍ଗଠନ ପ୍ରକ୍ରିୟା, ସେ ସମୟରେ ତାକୁ ବିଚାରକୁ ନିଆଯିବ।
ତାକୁ ଟିକେ ବିଚାର କରିବେ ଆପଣ। Honourable member Shri Nityananda Gond.
ବାଚସ୍ପତି ମହୋଦୟ, ମୋର ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ଏକ ସୀମାନ୍ତ ବ୍ଲକ। ଏହା ଛତିଶଗଡ଼ର ସୀମାକୁ ଲାଗିଛି। ବ୍ଲକ ଠାରୁ ଅନେକ ଏମିତି ଗ୍ରାମ ପଞ୍ଚାୟତ ଅଛି ଯାହାକି 40ରୁ 50 କିଲୋମିଟର ଦୂରତା ଭିତରେ ରହିଛି, ଯାହାଫଳରେ ଲୋକେ ସରକାରୀ କାର୍ଯ୍ୟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ତେଣୁ ଏ ବ୍ଲକର ଆଟଭରଣ୍ଡିକୁ ପୁନର୍ଗଠନରେ ନୂଆ ବ୍ଲକ କରିବା ପାଇଁ ଯୋଜନା କରିବେ କି? ତତ୍ ସହିତ ଝରିଗାଁ ବ୍ଲକର ଧଡରା ଗାଁକୁ ବି ଏକ ବ୍ଲକ କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ଉମରକୋଟ ବ୍ଲକର ପୁନର୍ଗଠନ କରି ଦୁଇଟା ବ୍ଲକ ଏବଂ ଝରିଗାଁ ବ୍ଲକରେ ଧଡରା ନୂଆ ବ୍ଲକ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରସ୍ତାବ ରଖୁଛନ୍ତି, ପୁନର୍ଗଠନ ପ୍ରକ୍ରିୟା କାର୍ଯ୍ୟ ନୂତନ ସେନ୍ସସ୍ ପରେ ଆରମ୍ଭ ହେଲା ପରେ ସରକାର ତାକୁ ବିଚାରକୁ ନେବେ।
Honourable member Shri Purnachandra Baka.
ମାନ୍ୟବର ବାଚସ୍ପତି ମହୋଦୟ,
କେହି ନାଁ ଦେଇନାହାନ୍ତି। ଗୃହରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଥିବା 63 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିଛନ୍ତି ସେମାନଙ୍କୁ ପ୍ରଶ୍ନକାଳରେ ଟିକେ ସୁଯୋଗ ଦେବା ପାଇଁ।
ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରି ଜଣାଇବାକୁ ଚାହେଁ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 4 ଗୋଟି ବ୍ଲକ ରହିଛି। ତାହିଁରୁ ଗୋଟେ ମାଥିଲି ବ୍ଲକଟା ଗୋଟେ 20ଟି ପଞ୍ଚାୟତକୁ ନେଇ ଗୋଟେ ମାଥିଲି ବ୍ଲକ ରହିଛି। ସେ 20ଟା ପଞ୍ଚାୟତରୁ ଆମର ଛତିଶଗଡ଼ ବର୍ଡ଼ର ଯେଉଁଟାକି 48ରୁ 52 କିଲୋମିଟର ଦୂର ରହିଛି ଆମର 8-9 ଗୋଟି ପଞ୍ଚାୟତ। ଆଗରୁ ସେ ଗୋଟେ ବିଚ୍ଛିନ୍ନାଞ୍ଚଳରେ ଥିଲା, ଯେଉଁଟାକି ନଦୀ ପାର ହେଇକି ଆସୁଥିଲେ 50 କିଲୋମିଟର ବ୍ଲକ ହେଡ଼କ୍ୱାର୍ଟରକୁ। ବର୍ତ୍ତମାନ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନରୁ ପୋଲଟି ହେଇଛି, ଏବେ ବର୍ତ୍ତମାନ ଯାତାୟାତର ସୁବିଧା ରହିଛି। କିନ୍ତୁ ବ୍ଲକକୁ କୌଣସି ବି ଅସୁବିଧା ପାଇଁ ଯଦି ଆସିବାକୁ ପଡ଼େ, 48ରୁ 50 କିଲୋମିଟର ଦୂରତାରେ ଆସିବାକୁ ପଡ଼ୁଛି। ଛତିଶଗଡ଼ ବର୍ଡ଼ରରେ ରହିଛନ୍ତି ସେମାନେ, ମାଓବାଦୀ ଏରିଆ ଅଞ୍ଚଳ ରହିଛି, ସେମାନଙ୍କୁ ଆସିବାକୁ ମଧ୍ୟ ଟିକେ ବର୍ତ୍ତମାନ ସୁଦ୍ଧା ବ୍ଲକ ହେଡ଼କ୍ୱାର୍ଟରକୁ ଭୟଭୀତ ହେଉଛନ୍ତି। ତେଣୁ ତାଙ୍କର ଗୋଟେ 10 ବର୍ଷ ତଳେ ଜିଲ୍ଲା ପ୍ରଶାସନକୁ ସରକାର ଗୋଟେ ମାଗିଥିଲେ ଯେ ଫିଜିବିଲିଟି ରିପୋର୍ଟ ସେଟା କ୍ରାଇଟେରିଆ ଭିତରେ ଅଛି ନା ନାହିଁ। ସେଥିରୁ ଜିଲ୍ଲା ପ୍ରଶାସନ ଦେଇଥିଲେ ଯେ ସାଲମିଠାରେ ଗୋଟେ ବ୍ଲକ ପ୍ରତିଷ୍ଠା କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ପ୍ରସ୍ତାବ ଆସିଥିଲା। ହୁଏତ ବର୍ତ୍ତମାନ ସୁଦ୍ଧା 10-12 ବର୍ଷ ବିତିଗଲାଣି। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି ଯେ ମାଥିଲି ବ୍ଲକର ଗୋଟେ ସାଲମିଠାରେ ଗୋଟେ ନୂତନ ବ୍ଲକ କରାଗଲେ ଏ ଦୂର ଦୂରାନ୍ତରୁ ରହିଥିବା ଆଦିବାସୀ ଭାଇ ଭଉଣୀମାନେ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଉପକୃତ ରହିବେ ବୋଲି ମୁଁ
ମାନ୍ୟବର ମନ୍ତ୍ରୀ।
ନିବେଦନ କରୁଛି। ଆଉ
ବସ ବସ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା କହୁଥିଲେ।
ବସନ୍ତୁ।
ଯାହା ଯାହା ଆମେ ପ୍ରସ୍ତାବ ଦେଉଛୁ, ସରକାରଙ୍କର ଆନ୍ସର ଆସୁଛି, ସରକାରଙ୍କ ପ୍ରସ୍ତାବ ନାହିଁ। ତେଣୁ ଦୁଃଖର ବିଷୟ, କେବେ ଏ ପ୍ରସ୍ତାବଟା ରହିବ?
ବାଚସ୍ପତି ମହୋଦୟ, ଯାହା ମାନ୍ୟବର ସଦସ୍ୟ ଚିତ୍ରକୁଣ୍ଡା କହୁଥିଲେ, ତାଙ୍କର ଚିତ୍ରକୁଣ୍ଡା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଇଏ ମାଓ ଅଧିଷ୍ଠିତ ଅଞ୍ଚଳ ଏବଂ ଛତିଶଗଡ଼ ବର୍ଡ଼ର ଅଞ୍ଚଳ ଏବଂ ସେ ପୁନରାୟ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ସାଲମିଠାରେ, ମାଥିଲି ବ୍ଲକର ସାଲମିଠାରେ ଗୋଟେ ନୂତନ ପଞ୍ଚାୟତ କରିବା ପାଇଁ ଏବଂ ସେ ମଧ୍ୟ ସେ କଥାଟି ଏଠି ଉପସ୍ଥାପନ କରୁଛନ୍ତି। ମୁଁ ସାର୍ କହି ରଖୁଛି ଯେ 2011 ପରେ, ୟା ଆଗରୁ ମଧ୍ୟ କହୁଥିଲି, 11 ପରେ ସେନ୍ସସ୍ ହେଇନାହିଁ। ସେନ୍ସସ୍ ହେଲା ପରେ ଆମର ବ୍ଲକ ପୁନର୍ଗଠନ ପାଇଁ କାର୍ଯ୍ୟକ୍ରମ କରାଯିବ ଏବଂ କାର୍ଯ୍ୟକ୍ରମ କଲାବେଳେ ମାନ୍ୟବର ସଦସ୍ୟଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ଯାହା ତାଙ୍କର ପ୍ରସ୍ତାବ ଅଛି ତାକୁ ବିଚାରକୁ ନିଆଯିବ।
ବର୍ତ୍ତମାନ ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ସେ ବାରମ୍ବାର କହିଚାଲିଛନ୍ତି ଯେ ଜନଗଣନା ବା 2021 ସେନ୍ସସ୍ ହେଇନଥିବାରୁ ବର୍ତ୍ତମାନ ବ୍ଲକ ରିଅର୍ଗାନାଇଜ କରିବା ସମ୍ଭବ ନୁହେଁ। ସାର୍, ଆପଣ ଜାଣିଥିବେ, ଥାନା ଗୋଟିଏ ମଧ୍ୟ ବ୍ଲକ ପରି ୟୁନିଟ୍, ଥାନା ପୁନର୍ଗଠନ ହେଇପାରୁଛି। ତା ସହିତ ମଧ୍ୟ ଆପଣ ଦେଖୁଥିବେ ସାର୍, 1951ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ପ୍ରାୟ 5 ଥର ଉର୍ଦ୍ଧ୍ୱ ବ୍ଲକ ରିଅର୍ଗାନାଇଜ ହେଇଛି। ମୁଁ ମାନ୍ୟବର ମନ୍ତ୍ରୀଠୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ 5 ଥର ରିଅର୍ଗାନାଇଜ ହେଲା, ସବୁ ସେତେବେଳେ କ'ଣ ସେନ୍ସସ୍ ପ୍ରତ୍ୟେକ ଥର ହେଇଛି? ଯାହା ସେନ୍ସସ୍ ନ ହେଇକି ବି ଆମେ ସାର୍ ଆମ ଲୋକ ସଂଖ୍ୟା କେତେ, ସାପ କେତେ, ବେଙ୍ଗ କେତେ, ଆକୁ ଆମେ ମଧ୍ୟ ସ୍ୟାଟେଲାଇଟ୍ ମାଧ୍ୟମରେ ଜାଣିପାରୁଛୁ। ତେଣୁ ଯେହେତୁ ଆମ ସରକାର, ବିଶେଷ କରି ବିଜୁ ପଟ୍ଟନାୟକ ମହୋଦୟ 1993ରେ ବ୍ଲକ ରିଅର୍ଗାନାଇଜ କରିବା ପାଇଁ କମିଟି ଗଠନ କରିଥିଲେ ଏବଂ ଆମେ ନିଜେ ମନ୍ତ୍ରୀ ମଧ୍ୟ ଅନୁଭବ କରୁଥିବେ ଯେ ବର୍ତ୍ତମାନ ସବୁଆଡ଼େ ନୁହେଁ ସାର୍, କେତେକ ବ୍ଲକକୁ ଆପଣ ଯେଉଁଟା ମାନ୍ୟବର ଅନନ୍ତ ବାବୁ କହିଲେ, କେତୋଟି ବ୍ଲକ ଅଛି ଯାହାକୁ ଅବିଳମ୍ବେ ତାକୁ ଆମେ ପୁନର୍ଗଠନ କରିବା ଆବଶ୍ୟକ। ସେଇ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ଭାବେ ସେଇ ବ୍ଲକ ଗୁଡ଼ିକୁ ବିଭକ୍ତିକରଣ କରି ନୂତନ ବ୍ଲକ ଗଠନ କରି କ୍ଷମତା ଖାଲି ବିକେନ୍ଦ୍ରୀକରଣ ନୁହେଁ, ଆପଣଙ୍କ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ, ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ, ଜନସଂଖ୍ୟା ପରିସ୍ଥିତି ଦୃଷ୍ଟିରୁ, ଆବଶ୍ୟକତା ପରିସ୍ଥିତି ଦୃଷ୍ଟିରୁ କରିବାକୁ ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଜଣେ ବରିଷ୍ଠ ସଦସ୍ୟ ଏବଂ ସେ ଏ ବ୍ଲକ ରିଅର୍ଗାନାଇଜେସନ୍ ସାଙ୍ଗରେ ଇଏ ଆମର ପୋଲିସ ଷ୍ଟେସନର ରିଅର୍ଗାନାଇଜେସନ୍ ତାକୁ ସଂଯୋଗ କରୁଛନ୍ତି। ପୋଲିସ ଷ୍ଟେସନ ରିଅର୍ଗାନାଇଜେସନ୍ ହେଉଛି, କିନ୍ତୁ ତା କ୍ରାଇଟେରିଆ ଅଲଗା, ୟାର କ୍ରାଇଟେରିଆ ଅଲଗା ସାର୍। ସେଇଠି ମୁଖ୍ୟ କ୍ରାଇଟେରିଆ ହେଲା ଯେ ଯେଉଁଠି ଆପଣଙ୍କର ଗୋଟେ ଥାନା ପ୍ରତିଷ୍ଠା ହେବ, ସେ ଅଞ୍ଚଳରେ କ୍ରାଇମ୍ ରେଟ୍ କେତେ, କୋର୍ଟରେ କେତେ କେସ୍ ପେଣ୍ଡିଂ ଅଛି, କେତେ କ'ଣ ଅଛି, ସେଇଟା ହେଲା ପ୍ରାଇମ୍ ତାଙ୍କର ପ୍ରଶ୍ନ। ତତ୍ସହିତ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ, ସେଇଟା ଗୋଟେ ଭିନ୍ନ ସିଷ୍ଟମରେ ଥାନା ପ୍ରତିଷ୍ଠା କରାଯାଏ ସାର୍। ତେଣୁ ଏଇଟା ଯେଉଁ ପ୍ରସ୍ତାବ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ସମ୍ପର୍କରେ ଏଇଠି ଯାହା ଉଲ୍ଲେଖ କରୁଛନ୍ତି ସାର୍, ସେ ସମୟରେ ସାର୍ ହେଇଥିଲା। ମୁଁ ଯାହା ପୂର୍ବ ବକ୍ତା ଯାହା କହୁଥିଲେ ଆମର ମାନ୍ୟବର ସଦସ୍ୟ ସନ୍ତୋଷ ସିଂ ସାଲୁଜା ଯାହା କହୁଥିଲେ, ତାକୁ ମୁଁ ଉତ୍ଥାପନ କହୁଥିଲି ଯେ ବିଚାରପତି ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୁନର୍ଗଠନ କମିଶନ ଗଠନ ହୋଇଥିଲା ସାର୍। କିନ୍ତୁ sir, Panchayat Raj notification dated 14th March 1995, number 2850 PR, the Block Reorganization Commission constituted by this department resolution number 12969 dated the 9th November 1993 has on expiry of its term ceased to function with immediate effect, sir. ସେତେବେଳେ ସେ ସିଜ୍ କରିଯାଇଥିଲା। ତେଣୁ ସାର୍, ମୁଁ ମାନ୍ୟବର ସଦସ୍ୟଙ୍କୁ କହି ରଖୁଛି ଯେ ସେନ୍ସସ୍ ହେଲା ପରେ ସରକାର ଏ ଯେଉଁ ବ୍ଲକ ରିଅର୍ଗାନାଇଜେସନ୍ ସମ୍ପର୍କରେ କାର୍ଯ୍ୟକ୍ରମ ନେବେ ଏବଂ ସେତେବେଳେ ଆପଣମାନଙ୍କର ଯେଉଁ ଉଦ୍ବେଗ ରହିଛି ତାକୁ ନିଶ୍ଚିତ ଭାବରେ ବିଚାରକୁ ନିଆଯିବ sir.
Now question number 272. Honorable Member Sri Amar Prasad Satpathy, present. Honorable Minister, Rural Development.
Honorable Speaker, sir, Mukhyamantri Sadak Yojana, a flagship program by Honorable Chief Minister Sri Naveen Patnaik. It has been envisaged to give all other connectivity to unconnected habitations in the state. Sir, ମାନ୍ୟବର ବରିଷ୍ଠ ବିଧାୟକ ଯେ ପ୍ରଶ୍ନଟି ସାର୍ ଆଣିଛନ୍ତି ସାର୍, ବଡ଼ଚଣା ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଉପରେ ସାର୍, ନଅଟି road, 56.73 kilometers, sir. Out of that, six roads completed, two works in progress, sir. ଗୋଟେ ଇନକମ୍ପ୍ଲିଟ୍ ଅଛି because of some land issues. Thank you, sir.
Honorable Member Sri Amar Prasad Satpathy.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି, ଅନେକ ଆଶା ବି ଅଛି ସେ ବିଭାଗରେ ସେଇଭଳି ନୂଆ ନୂଆ ଆଭିମୁଖ୍ୟ ନେଇ କାମ କରିବେ। ଯଥାର୍ଥରେ କହିଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଫ୍ଲାଗସିପ୍ ପ୍ରୋଗ୍ରାମ ଏଇଥିପାଇଁ ଭାରତବର୍ଷର ସବୁ ରାଜ୍ୟରେ ହେଉନାହିଁ, ଯାହା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ତାର ଦୁଇଟି କାରଣ ଥିଲା, ଗୋଟେ ନିଜସ୍ୱ ଯୋଜନା ଏଇଠି ଏବଂ ରାଜ୍ୟ ସରକାର ଅର୍ଥ ଦେଉଛନ୍ତି, ଏଥିରେ ଆଉ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ସ୍ଥିର କରୁନାହାନ୍ତି, ଲାଇକ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏବଂ ଯେଉଁଥିପାଇଁ ପପୁଲେସନ୍ ମଧ୍ୟ ରିଲାକ୍ସେସନ୍ କରେଇଥିଲେ, ଯେଉଁଠି ଥିଲା 1000 ପପୁଲେସନ୍, ପରବର୍ତ୍ତୀ ଅବସ୍ଥାରେ 500 ପପୁଲେସନ୍, ୟାକୁ ରିଡ୍ୟୁସ୍ କରି ଏକଥା କରିଛନ୍ତି। ଏବଂ କନେକ୍ଟିଭିଟି ଗୋଟିଏ ସବୁଠୁ ଆବଶ୍ୟକତା ହେଉଛି ଯେ ଆମ ଗମନାଗମନ କେବଳ ନୁହେଁ, ଆମ ଅର୍ଥନୈତିକ କାରବାର ପାଇଁ ସାର୍, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁଠି କନେକ୍ଟିଭିଟିରେ ଏଭଳି ରାସ୍ତା ନିଆଯାଉଛି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏଭଳି କାର୍ଯ୍ୟକ୍ରମକୁ। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରୋଡ଼ଟି ଉଲ୍ଲେଖ କରିଛି, ସେ ରାସ୍ତାଟି ହେଉଛି ଆମର PW ରୋଡ଼ରୁ କୁମ୍ଭେଇ, ମୂଳିଝର, ସୋଲର ଦେଇକରି ଉପଳା ଯାଏଁ ଯିବ ସାର୍। ଏ ରାସ୍ତାରେ ଗୋଟେ ପିକୁଲାର କଥା ହେଉଛି, ମୁଁ ମଧ୍ୟ ଏ ଗୃହରେ ଅନ୍ୟ ପ୍ରଶ୍ନରେ କହିଥିଲି ଯେ ଯେଉଁଠି ସୁବିଧାରେ କାମ ହେଇପାରିବ ଠିକାଦାରମାନେ ସେଇଠି କରିବେ, ଯେଉଁଠି କାମ କରିବା ଟିକେ ଅସୁବିଧା ଥିବ, ଚାଷ ଜମି ପଡ଼ୁଛି, ତାକୁ କେମିତି ଡେଭଲପ୍ କରିବାକୁ ପଡ଼ିବ, ମାଟି କାମ ହେବ, ଅନ୍ୟାନ୍ୟ ଯାହା ଅଛି ସେଇଠି ସେ ଓହରିଯିବେ। ଦୁର୍ଭାଗ୍ୟ ହେଉଛି ଇଏ କଥା ଜାଣିଲା ପରେ ଉଦ୍ୟମ ହେଲା ନାହିଁ ଯେ ଆମେ କୋଉଭଳି ଭାବରେ ସେ ରାସ୍ତାଟି କମ୍ପ୍ଲିଟ୍ କରିବା। ଇଏ ହେଲା 18-19ର ଏଇ ଯେଉଁ କାର୍ଯ୍ୟକ୍ରମ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନିଆଯାଇଥିଲା ଏବଂ 18-19ର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏ କାମଟିର ଯେଉଁଠି କୋଟିଏ 51 ଲକ୍ଷ ପେମେଣ୍ଟ ହେଇଗଲା, କୋଟିଏ 42 ଲକ୍ଷ ଟଙ୍କା ପେମେଣ୍ଟ ହେଇଗଲା। କେଉଁଠି ହେଲା? ଯେଉଁଠି ମୋରମ ରୋଡ଼ ଡେଭଲପ୍ ରୋଡ଼ ଥିଲା ସେଟା ହେଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଉ ଯେଉଁ 2.955, ଯେଉଁଟା ପ୍ରାୟ 3 କିଲୋମିଟର ପାଖାପାଖି, ସେଠି ହେଲାନି। ଇଏ ଯେଉଁ ତଥ୍ୟ ବିଭାଗ ଦେଇଛି ଆଦୌ ଠିକ୍ ନୁହେଁ। ଚାଷ ଜମି ଯେଉଁଠି ପଡ଼ୁଛି, ଆମେ ଯେଉଁମାନେ ଗାଁର ସୁବିଧା ଦୃଷ୍ଟିରୁ ମଧ୍ୟ ତାଙ୍କୁ କରି ତାଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କର ସମ୍ମତି ଦେବା ଲାଗି ମଧ୍ୟ ଲିଖିତ ଭାବରେ ଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଖାଲି ମାନ୍ୟବର ମନ୍ତ୍ରୀ କହିବେ, ଯେଉଁଠି ଏଇଭଳି ସମସ୍ୟା ଅଛି ଏ ରାସ୍ତା ବନ୍ଦ କରିଦେବା ନା ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସେ ରାସ୍ତା ସମ୍ପୂର୍ଣ୍ଣ କରିବା ଏବଂ ସେଠି 51 କୋଟି 51 ଲକ୍ଷ ଟଙ୍କା ସେ ରାସ୍ତାରେ ଅଛି ଏପର୍ଯ୍ୟନ୍ତ, ତାର ସ୍ଥିତି କ'ଣ? କାରଣ ବର୍ତ୍ତମାନ ଏସ୍କାଲେସନ୍ ନିଶ୍ଚିତ ହେଇଗଲା, ସବୁଥିରେ ବଢ଼ିଗଲା।
ମାନ୍ୟବର ମନ୍ତ୍ରୀ।
ସେଠି ସାରିଦିଏ ମୁଁ ମୋ ନାଇଁ ସାର୍, ଗୋଟିଏ ମିନିଟ୍।
ସରିନି ଆପଣଙ୍କର ଆହୁରି? ହଁ, ଶ୍ରୀ ଅମର ପ୍ରସାଦ ଶତପଥୀ।
ସାର୍, ମୁଁ ସେଇଥିପାଇଁ ସାର୍ ସମୟ ନେଉନି। ମୁଁ ସେଇଥିପାଇଁ ଓଡ଼ିଶାର ଯେଉଁ ଆପଣ ଫ୍ଲାଗସିପ୍ ପ୍ରୋଗ୍ରାମରେ କେତେ ଗୋଟି ରୋଡ଼ ନିଆଯାଇଥିଲା ମୁଖ୍ୟ ଯୋଜନାରେ ଏବଂ କେତୋଟି ଇନକମ୍ପ୍ଲିଟ୍ ଅବସ୍ଥାରେ ଏଇଭଳି ଅବସ୍ଥାରେ ଅଛି, ତାକୁ ମାନ୍ୟମନ୍ତ୍ରୀ କହିବେ।
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ଯେଉଁ ସାର୍ ସେ ସ୍ପେସିଫିକ୍ ଯେଉଁ ରୋଡ଼ ଉପରେ ସାର୍ ଉଠେଇଛନ୍ତି, କାମ ହେଇପାରେ ନାହିଁ ଯେଉଁ ଲ୍ୟାଣ୍ଡ ଇସ୍ୟୁଜ୍ ନେଇକି, ସାର୍ ନିଶ୍ଚିନ୍ତ ଭାବରେ ମୁଁ ସହଯୋଗ ନେବି ସାର୍ ମାନ୍ୟବର ବିଧାୟକଙ୍କର, କାହିଁକିନା ସେଠି ଲୋକାଲ ଲୋକଙ୍କର, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ନିଶ୍ଚିନ୍ତ ଭାବରେ ସେଥିରେ ସାର୍ ସହଯୋଗ ଦରକାର ସେ ରାସ୍ତା ଟିକେ କମ୍ପ୍ଲିଟ୍ କରିଦେବା ପାଇଁ। ଆଉ 3 କିଲୋମିଟର ପାଖାପାଖି 2.955 kilometers ଯେଉଁ ବାକି ରହିଛି ସାର୍, ତା ପାଇଁ ଫଣ୍ଡସ୍ ରିକ୍ୱାରମେଣ୍ଟ ଆଉ ଅଛି ସାର୍ 2 କୋଟି ଟଙ୍କା। ସାର୍, ଲ୍ୟାଣ୍ଡ ଏକ୍ୱିଜିସନ୍ ସାର୍ ସେଠି 6 ଏକର ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ଯାହାକୁ ଗୋଟେ ସାର୍ ଏଷ୍ଟିମେଟ୍ କରାଯାଇଛି ସାର୍ 1.8 crore। Sir, ପାଖାପାଖି 3.8 କ୍ରୋର୍ସର ରିକ୍ୱାରମେଣ୍ଟ ଅଛି ସାର୍। ଆପଣ ସାର୍ ଜାଣିଛନ୍ତି, ଫାଇନାନ୍ସିଆଲ ଇୟର 22-23 ପାଇଁ ସାର୍ ବର୍ତ୍ତମାନ ଟୋଟାଲ ସାର୍ MMSYରେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାର୍ ଏଣ୍ଟାୟାର ଷ୍ଟେଟ୍ରେ ସାର୍ 289ଟି ସାର୍ ରୋଡ଼ ନିଆହେଇଛି, amounting to 974.15 crores। Total length sir 1654.52 kilometers sir। ଇଏ ଟୋଟାଲ ସାର୍ କିଲୋମିଟର ଆମେ ଯେତେବେଳେ ରାଜ୍ୟରେ ଏଥର 6633 କିଲୋମିଟର କଭର କରିବା ପାଇଁ ଯେତେବେଳେ ସାର୍ ବଜେଟ୍ ଏଷ୍ଟିମେଟ୍ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ମାନ୍ୟବର ବରିଷ୍ଠ ବିଧାୟକଙ୍କର ଯେଉଁ ଲ୍ୟାଣ୍ଡ ଇସ୍ୟୁଜ୍ ରହିଛି ସାର୍, ବ୍ୟକ୍ତିଗତ ଭାବରେ ମୁଁ ବି ଯିବି ସାର୍ ଡିପାର୍ଟମେଣ୍ଟର ସମସ୍ତ ଟେକ୍ନିକାଲ ଏକ୍ସପର୍ଟସକୁ ନେଇକି ଏବଂ ଲୋକାଲ ପ୍ରଶାସନର ସହଯୋଗ ନେବୁ। ଯେଉଁଠି ବି ରହିଛି ସାର୍ ସେ ଜାଗାରେ ବଟଲନେକ୍ ରହିଛି, ତାକୁ ସମାଧାନ କରିକି ତୁରନ୍ତ ସେ ରୋଡ଼ କେମିତି କମ୍ପ୍ଲିସନ୍ ସରିବ ସାର୍ ଆମେ ଦେଖିବୁ। ଧନ୍ୟବାଦ।
ଶ୍ରୀ ଅମର ପ୍ରସାଦ ଶତପଥୀ, ଆଉ କିଛି ପଚାରିବେ? ଏଟା ଲୋକାଲ
ମୁଁ ସାର୍ ଧନ୍ୟବାଦ ଦେଉଛି ମନ୍ତ୍ରୀଙ୍କୁ, ସେ ଯେଉଁଭଳି ଭାବରେ କହିଲେ ସରକାରଙ୍କ ତରଫରୁ ଯେ ରାସ୍ତା କମ୍ପ୍ଲିଟ୍ ହଉ, କାରଣ ଆମେ ଯେଉଁ ଇନଭେଷ୍ଟମେଣ୍ଟ କରୁଛେ, ଯଦି କନେକ୍ଟିଭିଟି ନ ଯୋଡ଼ି ପାରିଲେ ସେ ଇନଭେଷ୍ଟମେଣ୍ଟ ମଧ୍ୟ ବେକାର ହେଇଯିବ। ଯେଉଁଠି କରିଛନ୍ତି ସେଠି ଭଲ ରାସ୍ତା ଥିଲା, ଯେଉଁ ଜାଗାରେ ବାକି ଅଛି ଏବଂ ଲୋକଙ୍କର ସହଯୋଗ ମିଳିବ ନିଶ୍ଚିତ ଭାବରେ। ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ କଲେ ତ କିଛି ଅସୁବିଧା ନାହିଁ। ଏପରିକି ସେମାନେ ଲିଖିତ ଭାବରେ ଦେଇଥିଲେ ଯେ ଆମେ ମଧ୍ୟ ବିନା ଏଇ ମୂଲ୍ୟରେ ଜମି ଦେବୁ, କିନ୍ତୁ ସେ ବର୍ତ୍ତମାନ ଯେହେତୁ ସ୍ଥିତି ବଦଳିଗଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେଥିରେ ମୁଁ ସହଯୋଗ କରିବି ଏବଂ ସେ ରାସ୍ତା ରଖନ୍ତୁ 22-23 ଆର୍ଥିକ ବର୍ଷରେ ଆକୁ ଯେମିତି ହେଲେ କମ୍ପ୍ଲିଟ୍ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ।
ନିଶ୍ଚିନ୍ତ ଭାବରେ ସାର୍, ଆମେ ସାର୍ ତାକୁ ଉଚିତ ପଦକ୍ଷେପ ନେବୁ ସାର୍।
ଠିକ ଅଛି। Now question number 273, Sri Sanjeev Kumar Malik, absent. Question number 274, Sri Ramesh Chandra Behera, present. Honorable Minister Forest.
ବାଚସ୍ପତି ମହୋଦୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକର ମହାନଦୀ ଅବବାହିକାରେ ବଡ଼ମୂଳର ପ୍ରାକୃତିକ ପରିବେଶ ଅତ୍ୟନ୍ତ ଆକର୍ଷଣୀୟ। ଏଠାରେ ଏକ ପରିବେଶ ପର୍ଯ୍ୟଟନ ସ୍ଥଳୀ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ନାମରେ 1916 ମସିହା ଠାରୁ କାର୍ଯ୍ୟକ୍ଷମ ହେଇ ଆସୁଅଛି। ଏହା ଆମ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏହାର ସୁପରିଚାଳନା ନିମନ୍ତେ ସ୍ଥାନୀୟ ମୁଦଲିଗାଡ଼ିଆ ଗ୍ରାମର ପରିବେଶ ଉନ୍ନୟନ ସମିତି, ଇକୋ ଡେଭଲପମେଣ୍ଟ କମିଟିକୁ ଦାୟିତ୍ୱ ଦିଆଯାଇଅଛି। ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ଚାରି ଗୋଟି ଶୀତତାପ ନିୟନ୍ତ୍ରିତ ଟେଣ୍ଟ ଓ ତିନି ଗୋଟି ଶୀତତାପ ନିୟନ୍ତ୍ରିତ କୋଠରୀର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ 16 ଗୋଟି ବିନା ଶୀତତାପ ନିୟନ୍ତ୍ରିତ ଅସ୍ଥାୟୀ ଟେଣ୍ଟ, ଯାହାକି ନଭେମ୍ବର 15 ତାରିଖରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ରାତ୍ରି ରହଣି ନିମନ୍ତେ ବ୍ୟବସ୍ଥା କରାଯାଇଥାଏ। ବଡ଼ମୂଳଠାରେ ପ୍ରତିଦିନ 46 ଜଣ ପର୍ଯ୍ୟଟକ ମାନଙ୍କର ରାତ୍ରି ରହଣି ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ନୌକା ବିହାର ସୁବିଧା ନିମନ୍ତେ ମାଳିସାହି ଇକୋ ଡେଭଲପମେଣ୍ଟ କମିଟି ଇଡିସିକୁ ଆଠ ଗୋଟି ଯନ୍ତ୍ରଚାଳିତ ଡଙ୍ଗା ପରିଚାଳନା କାର୍ଯ୍ୟରେ ନିୟୋଜିତ କରାଯାଇଅଛି। ପର୍ଯ୍ୟଟକମାନଙ୍କୁ ଆଖପାଖର ଆକର୍ଷଣୀୟ ସ୍ଥାନ ପରିଦର୍ଶନ କରିବା ନିମନ୍ତେ ଚାରି ଗୋଟି 12 ସିଟର ସଫାରି ଯାନର ବ୍ୟବସ୍ଥା କରାଯାଇ ସେହି କାର୍ଯ୍ୟକୁ ସୁପରିଚାଳନା ନିମନ୍ତେ କନ୍ଧ ଜିଲିନ୍ଦ ଇକୋ ଡେଭଲପମେଣ୍ଟ କମିଟିକୁ ଦାୟିତ୍ୱ ଦିଆଯାଇଅଛି। ଏହା ବ୍ୟତୀତ ପର୍ଯ୍ୟଟକମାନଙ୍କର ଆମୋଦ ପ୍ରମୋଦ ନିମନ୍ତେ trekking, cycling, canopy walk, cultural programme, children sports and adventure sports ଇତ୍ୟାଦି ବ୍ୟବସ୍ଥା କରାଯାଇଅଛି। ବଡ଼ମୂଲଠାରେ ଉପରୋକ୍ତ ଆବଶ୍ୟକ ଭିତ୍ତିଭୂମି ପାଇଁ ରାଜ୍ୟ ସରକାର 2016-17ରୁ 2021-22 ଆର୍ଥିକ ବର୍ଷରେ 2,87,75,000 ଟଙ୍କା ଅନୁମୋଦନ କରିଛନ୍ତି ଓ ଏହା ଉପରୋକ୍ତ ଭିତ୍ତିଭୂମିର ବିକାଶ ପାଇଁ ସଦୁପଯୋଗ କରାଯାଉଅଛି। ପର୍ଯ୍ୟଟକମାନେ ଏଠାକାର ଜଙ୍ଗଲ ଓ ବନ୍ୟପ୍ରାଣୀ ଯଥା ଘଡ଼ିଆଳ ଓ ମଗର, କୁମ୍ଭୀର, ହରିଣ, କୁଟ୍ରା, ହାତୀ, ବାରହା, କଲରାପତରିଆ ବାଘ, ବିଭିନ୍ନ ପ୍ରଜାତିର ପକ୍ଷୀ ଓ ସରୀସୃପ ଇତ୍ୟାଦି ଦେଖି ଆନନ୍ଦିତ ହୋଇଥାନ୍ତି। ଉକ୍ତ ପର୍ଯ୍ୟଟନ ସ୍ଥଳୀକୁ ଦେଶ ବିଦେଶରୁ 2016ରୁ ଅଦ୍ୟାବଧି 23,920 ଜଣ ପର୍ଯ୍ୟଟକ ଆସିଛନ୍ତି ଓ 5,35,45,000 ଟଙ୍କା ଆୟ ହୋଇଅଛି। ପରିବେଶ ପର୍ଯ୍ୟଟନ ମାଧ୍ୟମରେ 44 ଜଣ ସ୍ଥାନୀୟ ଗ୍ରାମବାସୀ, eco tourism group, eco development committee, ବନ ସୁରକ୍ଷା ସମିତିର ସଦସ୍ୟମାନେ ଜୀବିକା ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ପର୍ଯ୍ୟଟକମାନଙ୍କ ଦ୍ୱାରା ଏହି ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଗ୍ରାମବାସୀଙ୍କ ସହଭାଗିତାରେ ପରିଚାଳନା ପ୍ରଶଂସନୀୟ ହୋଇପାରିଛି। ପରିବେଶ ପର୍ଯ୍ୟଟନରେ ଉଲ୍ଲେଖନୀୟ ଅବଦାନ ପାଇଁ 2019-20 ମସିହାରେ ସାତକୋଶିଆ ସେଣ୍ଟ ରିସର୍ଟକୁ Chief Minister Award for Forest Protection through Nature Tourism ପ୍ରଦାନ କରାଯାଇଥିଲା। ଇକୋ ରିସୋର୍ଟ କ୍ୟାମ୍ପ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜନ କରାଯାଇଥାଏ। ସରକାରୀ ନିର୍ଦ୍ଦେଶକ ପର୍ଯ୍ୟଟନ ବିଭାଗ ଓଡ଼ିଶା ତାଙ୍କ ପତ୍ର ମାଧ୍ୟମରେ ଅବଗତ କରାଇଅଛନ୍ତି ଯେ ବଡ଼ମୂଲଠାରେ eco resort camp, eco retreat camp ଆୟୋଜନ ନିମନ୍ତେ ବର୍ତ୍ତମାନ କୌଣସି ଯୋଜନା ନାହିଁ।
Honourable member Shri Ramesh Chandra Behera.
ମାନ୍ୟବର ବାଚସ୍ପତି ମହୋଦୟ, ସର୍ବପ୍ରଥମେ ମୁଁ ଅଶେଷ ଧନ୍ୟବାଦ ଦେବି ବିଭାଗୀୟ ମନ୍ତ୍ରୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେଉଁ ଇକୋ ଟୁରିଜିମ୍ ସ୍ପଟ୍ ଭାବରେ ବଡ଼ମୂଳ ଆଜି ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ସେଇଟା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାହେଇଛି, ଯାହା ତଥ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥାପନ କଲେ। 2016 ମସିହାରୁ ଏ କାର୍ଯ୍ୟକ୍ରମଟି ସେଇଠି ଗୋଟେ ଇକୋ ରିସୋର୍ଟ ହେଇଛି ଏବଂ ତିନି ଗୋଟି ଗ୍ରାମକୁ ନେଇକି EDC କରାହେଇଛି।
କ'ଣ ଦେଇଛନ୍ତି ପଢ଼ିକି କୁହ ବୋଲି କୁହ।
ସେମାନଙ୍କ ମାଧ୍ୟମରେ ଯେଉଁ ବନ ଭ୍ରମଣ କରିବା ପାଇଁ ଯେଉଁ ସଫାରି ରହିଛି ଏବଂ ମୁଦୁଲି ଗାଡ଼ିଆର ଲୋକମାନଙ୍କୁ ନେଇ ଇକୋ ରିସୋର୍ଟକୁ ମ୍ୟାନେଜ୍ କରିବା କଥା ରହିଛି ଏବଂ ଆମର ଯେଉଁ ନୌକା ବିହାର କଥା ମଧ୍ୟ ଗୋଟେ ଗାଁ ଲୋକ ତାକୁ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଡ଼ମୂଳର ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଦେଖିବା, ତାହେଲେ ଅନୁଗୁଳ, ନୟାଗଡ଼ ଏବଂ ବୌଦ୍ଧ, କଟକ ଜିଲ୍ଲାର ମଝିରେ ସେ ରହିଛି ଏବଂ ସେଇଟା ପାଖାପାଖି ଏମିତି ସ୍ଥାନ ସବୁ ରହିଛି, ଦର୍ଶନୀୟ ସ୍ଥାନ, ଯେଉଁଟାକି ଗୋଟିଏ କ୍ଲଷ୍ଟର ଟୁରିଜିମ୍ ଭାବରେ ରହିଛି। ନୀଳମାଧବ ପୀଠରୁ ଆରମ୍ଭ କରି ଗଲେ ଆମର ଗୁପ୍ତେଶ୍ୱର ମନ୍ଦିର ଏବଂ ଗୁପ୍ତେଶ୍ୱର ମନ୍ଦିର ପରେ ଆଉ ଗୋଟିଏ ଗାଁ ଅଛି ମଧ୍ୟ କୁତୁରି ଭିଲେଜ, ଯେଉଁଟାକି ଶେଷ ଭିଲେଜ, ସେଇଟା ମଧ୍ୟ ଗୋଟେ ଟୁରିଷ୍ଟ ଭିଲେଜ ରହିଛି। କିଛି ବିକାଶ ହେଇଛି ସେଇ ଅଞ୍ଚଳର, ମାନେ ବଡ଼ମୂଳର। ମୁଁ ଏଠି ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ମୁଁ ମୋର ପ୍ରଶ୍ନ ରଖିବାକୁ ଚାହେଁ ଯେ ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଗୋଟିଏ କମ୍ୟୁନିଟି ସେଣ୍ଟର କରିବେ କି, କିଛି ଡିଅର ପାର୍କ କିମ୍ବା କିଛି ଗୋଟେ ଜୁ ଭଳିଆ ବ୍ୟବସ୍ଥା କରିବେ କି, ଯାହାଦ୍ୱାରା କି ଯେଉଁମାନେ ଯିବେ ସେମାନେ ବୁଲିକି ଆସିକି ଦେଖିପାରିବେ।
ପ୍ରଶ୍ନ ସାରନ୍ତୁ, ସମୟ ହେଲାଣି। ମାନ୍ୟବର ମନ୍ତ୍ରୀ
ଧନ୍ୟବାଦ।
ଉତ୍ତର ଆଗା ପାଇବେନି।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ଏଇ ବଡ଼ମୂଳର ବିକାଶ ପାଇଁ, ଇକୋ ଟୁରିଜିମ୍ ପାଇଁ ଯେଉଁ ଫର୍ଦର ପ୍ରସ୍ତାବଟି ଏଇଠି ଉତ୍ଥାପନ କରିଛନ୍ତି, ବିଶେଷ ଭାବରେ କୁତୁରି ମାରଡ଼ା, କୁତୁରି ମଧ୍ୟ ମାରଡ଼ା ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦିନ ତଳେ ଯାଇଥିଲି, ସେତେବେଳେ ଏସବୁ ବିକାଶ ଘଟିନଥିଲା। ବର୍ତ୍ତମାନ ଯାହା ସବୁ ଆବଶ୍ୟକତା, ଯେଉଁ ଉନ୍ନତିକରଣ ପାଇଁ ଆଉ ଯାହା ସବୁ ଆବଶ୍ୟକ ପଡ଼ିବ, ମାନ୍ୟବର ସଦସ୍ୟ ମୋତେ ଲିଖିତ ଆକାରରେ ଜଣାଇଦେଲେ ଆମେ ବିଭାଗ ମାଧ୍ୟମରେ ତାକୁ କିଭଳି ଭାବରେ ଆହୁରି ଉନ୍ନତିକରଣ କରି ସେଇ ଇକୋ ଟୁରିଜିମକୁ ପ୍ରଭାବିତ କରି ଅଧିକ ଟୁରିଷ୍ଟ ଆକର୍ଷଣ କରିପାରିବା।
ବର୍ତ୍ତମାନ ଷ୍ଟେଟ୍।